ଡିପ୍ରେସନ୍ ହେଲେ ସ୍ମୋକ୍ କଲେ ଆପଣଙ୍କର ଡିପ୍ରେସନ୍ କମେନି, ଉଲ୍ଟା ଆପଣଙ୍କ ରୋଗ ବଢ଼ିବ।
ଫ୍ୟାସନ୍ ପାଇଁ ସମସ୍ତେ ହୁକା ବାର ହିଁ ଯାଉଛନ୍ତି, ସେଇଟା କ'ଣ କ୍ୟାନ୍ସର କରିପାରେ?
ରେଗୁଲାରଲି ଆପଣ ହୁକା ଟାଣିବେ, ଯଦି ଆପଣ ବାରମ୍ବାର ହୁକା ଟାଣିବେ, ତ ଅବଭିୟସଲି ଏଇଟା ଯେ ସ୍ମୋକ୍, ସେଟା ତ କ୍ରନିକ୍ ଇରିଟେସନ୍ କରୁଛି ନା, ତ ସେଥିରେ ବି ଆପଣଙ୍କ କ୍ୟାନ୍ସର ବି ହେବା ଚାନ୍ସ ଥାଏ।
ପାସିଭ୍ ସ୍ମୋକିଂ ବି ବହୁତ ଡେଞ୍ଜରସ୍ କୁହନ୍ତି।
କିଛି ଲୋକ ଦେଖିବେ ଖଟି ମାରନ୍ତି, ଚା ଜାଗାରେ ଖଟି ମାରୁଥିବେ, ସେଇଠି ପାଖରେ ବହୁତ ଜଣ ସ୍ମୋକ୍ କରୁଥିବେ, ସିଏ ଠିଆ ହେଇକି ଚା ପିଉଥିବ, ବଟ୍ ଚାରି ପାଞ୍ଚ ଜଣଙ୍କ ପେସିଭ୍ ସ୍ମୋକିଂ ସେ ହିଁ ନେଉଥିବେ, ତ ସେଇଟା ବହୁତ ଡେଞ୍ଜରସ୍। ଟିନେଜର ମାନେ ଯେ ସ୍ମୋକିଂ କରୁଛନ୍ତି କି ଗୁଟକା ଖାଉଛନ୍ତି, ମାନେ ସେମାନେ ଗୋଟେ ଜୋସ୍ରେ ଖାଉଛନ୍ତି କି ମୋ ସାଙ୍ଗଟା ଖାଉଛି, ମୁଁ ଖାଇଦେବି। ସମସ୍ତଙ୍କ ବଡ଼ିରେ ଇମ୍ୟୁନିଟି ସମାନ ନଥାଏ, ତ କିଛି ଇମ୍ୟୁନିଟି ଆପଣଙ୍କର କମିଗଲେ ତ ଅବଭିୟସଲି କ୍ୟାନ୍ସର ହିଁ ହେବ।
ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ପ୍ରଥମ ହେଲ୍ଥ ପୋଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଓରାଲ କ୍ୟାନ୍ସର, ଯେଉଁଟାକି ଆପଣମାନେ ଶୁଣିଥିବେ, ବହୁତ ଲୋକ ଏହା ମଧ୍ୟ କହିଥିବେ କି ମୁଁ ଏମିତି ଭୋଗିଛି ଆଜ୍ଞା, ଆପଣମାନେ ସେଥିପାଇଁ ତମାଖୁ ସେବନ କରନ୍ତୁ ନାହିଁ। ବଟ୍ ଷ୍ଟିଲ୍ କେତେ ଲୋକ ଏଥିରୁ ବାହାରି ପାରୁଛନ୍ତି? ସୋ ଆଜି ଆମ ପଡ଼କାଷ୍ଟରେ ଆମେ କଥା ହେବା ଓରାଲ କ୍ୟାନ୍ସର ବିଷୟରେ। ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ head and neck surgeon Doctor Sudipta sir. ଚାଲନ୍ତୁ welcome କରିବା। ସାର୍, ନମସ୍କାର and welcome to our ସାର୍, ଯେମିତି ଆମେ ପ୍ରାୟ ସମସ୍ତେ ଜାଣିଛେ, ତମାଖୁ ସେବନ କଲେ ହିଁ ଓରାଲ କ୍ୟାନ୍ସର ହୁଏ।
ନମସ୍କାର।
ବଟ୍ ମୁଁ ଏମିତି ଲୋକଙ୍କୁ ବି ଦେଖିଛି ଯେଉଁମାନେ ଦିନେ ବି ତମାଖୁ ସେବନ କରିନଥାନ୍ତି, ତାଙ୍କୁ ବି ଏ କ୍ୟାନ୍ସର ହେଇଥାଏ।
ନିଶ୍ଚିତ ଭାବରେ। ଆକ୍ଚୁଆଲି କି ଯେମିତିକି ଆପଣ ତମ୍ବାଖୁ ସେବନକୁ କହୁଛନ୍ତି କି ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ହୁଏ, ଯେମିତିକି ଆମେ ଓରାଲ୍ କ୍ୟାଭିଟି କ୍ୟାନ୍ସରରେ ଖାଲି ତମ୍ବାଖୁ ସେବନକୁ ଦେଖିବୁ ନାହିଁ। ଆମେ ନର୍ମାଲି ଗୋଟେ ହ୍ୟୁମାନ୍ ପାପିଲୋମା ଭାଇରସ୍ ଅଛି, ତାର ଗୋଟେ ଭେରିଆଣ୍ଟ ଥାଏ P16 ବୋଲି। ତାର P16 ଯଦି ଭେରିଆଣ୍ଟ ଆପଣଙ୍କର ହେଉଛି ପଜିଟିଭ୍ ଥାଏ ହ୍ୟୁମାନ୍ ପାପିଲୋମା ଭାଇରସ୍ରେ ବି, ମୋଷ୍ଟଲି ସେଇଟା ହେଉଛି ଆମର ଓରାଲ୍ କ୍ୟାନ୍ସର ବି ଆମର ହୁଏ ତାଙ୍କୁ। ତ ଓରାଲ୍ କ୍ୟାନ୍ସର ମୋଷ୍ଟଲି P16 virus ଯେତେବେଳେ ବି ଥାଏ, ୱିଦାଉଟ୍ P16 ମଧ୍ୟ ହେଉଛି ଓରାଲ୍ କ୍ୟାନ୍ସର ଆପଣଙ୍କର ହେଉଛି ବି ହୁଏ। ତ ଖାଲି ତମ୍ବାକୁ ସେବନ କିମ୍ବା ଆଲକୋହଲ ଟେକିଂ ବା ଆପଣ ଗୁଟକା କି ପାନ ଏଗୁଡ଼ା ଖାଇଲେ ଏମିତିଆ କ୍ୟାନ୍ସର ହୁଏ, ସେମିତି କିଛି ନୁହେଁ। ବହୁତ ଜଣ ପେସେଣ୍ଟ ବି ଆସେ ଆମ ପାଖକୁ, ଯାହାର ସେମିତିଆ କିଛି ହିଷ୍ଟ୍ରି ନଥିବ, ପାଷ୍ଟ ହିଷ୍ଟ୍ରି, ମାନେ ସେମାନେ କିଛି ଇନଟେକ୍ କରିନଥିବେ, ଆଲକୋହଲ ବି ନେଉନଥିବେ କି ଗୁଟକା ନେଉନଥିବେ, ବଟ୍ ଯଦି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଟେଷ୍ଟ କରିବୁ, ତାଙ୍କର କେବେ ନା କେବେ ହ୍ୟୁମାନ୍ ପାପିଲୋମା ଭାଇରସ୍ ଆପଣଙ୍କର ଥାଏ, ତା ଯୋଗୁଁ ବି ଆପଣଙ୍କର ଓରାଲ୍ କ୍ୟାନ୍ସର ହୁଏ।
ଓକେ, ତ ଏଇଟା ଗୋଟେ ଭାଇରସ୍ ପାଇଁ ବି ଓରାଲ କ୍ୟାନ୍ସର ହୁଏ। ତ ସାର୍, ଆକ୍ଚୁଆଲି ଓରାଲ କ୍ୟାନ୍ସର କ'ଣ?
ଭାଇରସ୍ ପାଇଁ ହୁଏ।
ମାନେ ଯଦି ଆମେ ତା ବିଷୟରେ ଟିକେ କଥା ହେବା ଡିଟେଲରେ, ତ ଓରାଲ କ୍ୟାନ୍ସର କ'ଣ ଆଉ ବେସିକଲି କାହିଁକି ହୁଏ?
ଦେଖନ୍ତୁ, ଓରାଲ୍ କ୍ୟାନ୍ସର ହେଉଛି ଗୋଟେ ଟାଇପ୍ର ହେଉଛି, ଏଇଟା ହେଉଛି ଯେତିକି ଆମର କ୍ୟାନ୍ସର ଅଛି ବଡ଼ିରେ, ତ ମୋଷ୍ଟ ପ୍ରିଭିଲେଣ୍ଟଲି ଆପଣଙ୍କ ଓରାଲ୍ କ୍ୟାନ୍ସର ହେଉଛି ଆପଣଙ୍କୁ 60 ରୁ 70% ଆମର ଓରାଲ୍ କ୍ୟାନ୍ସର ହିଁ ପାଉ। ତ ଏଥିରେ ଏଇଟା ହେଉଛି ମୋଷ୍ଟ କମନ୍ କ୍ୟାନ୍ସର, ଯେଉଁଟା ଇଣ୍ଡିଆରେ ବେଶୀ ପ୍ରିଭିଲେଣ୍ଟ। ଆଉ ଆପଣ ଯଦି ରିଜନାଲ୍ ୱାଇଜ୍ ଦେଖିବେ, ତ ମୋଷ୍ଟଲି ଆମେ ଦେଖିବା eastern country of our India, ଯେଉଁଟା ଆପଣଙ୍କର ବିହାର, ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ, ଓଡ଼ିଶା, ଏଗୁଡ଼ା ହେଉଛି ବେଶୀ ଆପଣଙ୍କ ଓରାଲ୍ କ୍ୟାନ୍ସର ପେସେଣ୍ଟ ଆମେ ପାଉ।
ଓଡ଼ିଶା।
Because ସେମାନେ ହେଉଛନ୍ତି ନର୍ମାଲି ଦେ ମାନେ ତାଙ୍କ ପାଖରେ ଫାଷ୍ଟ ହେଉଛି, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯାହା ମୁଁ ଏକ୍ସପିରିଏନ୍ସରୁ ଦେଖୁଛି କି ମୋଷ୍ଟଲି ଗୁଟକା ତ ଖାଆନ୍ତି, ତା ସାଙ୍ଗରେ ଗୁଟକା ଯେତେବେଳେ ଖାଇବେ ସେମାନେ ଇରେଗୁଲାର ଖାଇବେ। ମନେକର ଗୋଟେ ଲୋକ ଗୁଟକା ଦିନରେ 20ଟା 25ଟା ଖାଇଲା, 20 ନମ୍ବର୍ସ 30 ନମ୍ବର୍ସର ଗୁଟକା ଖାଇବେ ବା ସିଗାରେଟ୍ ସ୍ମୋକିଂ କରିବେ, ତାହେଲେ ନିହାତି ଭାବରେ ତାଙ୍କର ହେଉଛି କିଛି ନା କିଛି ଆପଣଙ୍କ ଦେଖିବେ ପାଟିରେ କିଛି ଅଲସରେସନ୍ ଷ୍ଟାର୍ଟ ହୁଏ। ଅଲସରେସନ୍ ମାନେ ଏନି ପେଚେସ୍ ହେବ, ହ୍ୱାଇଟ୍ ପେଚେସ୍ ହେଇପାରେ କିମ୍ବା ରେଡ଼୍ ପେଚେସ୍ ହେଇପାରେ ବା ଆପଣଙ୍କର କିଛି ଏନି କଲର୍ ଚେଞ୍ଜେସ୍ ହେଇପାରେ, ଯେଉଁଥିରେ ଅଲସରେସନ୍ ଷ୍ଟାର୍ଟ ହେବ ଆଉ ସେଇ ଅଲସରେସନ୍ ଧୀରେ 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 ବଢ଼ିବ।
ସାର୍, ମୋତେ ଲାଗେ ବୋଧେ ଏଇଟା ଯେହେତୁ ମାନେ ଚିଉ ତ କରନ୍ତି, ବଟ୍ ବହୁତ ଲୋକ ଜାକିଥାନ୍ତି।
ବହୁତ ଜଣ ଆମେ ଦେଖୁ କି କିଛି ଗୁଟକା ଖଇନି ଯେଉଁଟା କହୁଛନ୍ତି ଆପଣ, ଯେଉଁ କଳରେ ଆପଣ ଜାକନ୍ତି ବା ସେଇଟା ଆମେ ଇଂଲିଶ ଟର୍ମରେ ଆମର ଗୋଟେ ବକାଲ ମ୍ୟୁକୋସା କହୁ, ଲୋୟାର ଜିବି ସଲକସ୍ ଯେଉଁଟା କହୁ। ବକାଲ ମ୍ୟୁକୋସା ଆପଣଙ୍କର ଏଇ ଯେଉଁ ପାର୍ଟରେ ଅଛି, ତାର ଦାନ୍ତର ଜଷ୍ଟ ଯେଉଁ ଏରିଆରେ ବକାଲ ମ୍ୟୁକୋସା ଆଉ ଦାନ୍ତ ଭିତର ଇନର ପାର୍ଟ ଗୁଡ଼ା ଅଛି, ଲୋୟାର ଜିବି ସଲକସ୍ କହୁ। ତ ସେଇ ଜାଗାରେ ଯଦି ଆପଣ ହେଉଛି ଖଇନି ଜାକିବେ, ତାହେଲେ ଆପଣଙ୍କର ହେଉଛି ଆପଣଙ୍କର ସେଇ ଯେଉଁ ଆପଣଙ୍କ ଓରାଲ କ୍ୟାନ୍ସରର ବେଶୀ ପ୍ରଲିଫରେସନ୍ ସେଇଠି ଷ୍ଟାର୍ଟ ହୁଏ। ପ୍ରଲିଫରେସନ୍ ମାନେ ଆପଣଙ୍କର ଡେଣ୍ଟାଲ ଯେଉଁ ଅଛି, ମାନେ ଆପଣ ଦାନ୍ତର ଆପଣଙ୍କ ଗମ୍ ଥାଏ, ଯେଉଁ ଲୋୟାର ଜିବି ସଲକସ୍ରେ ଆପଣଙ୍କର ହେଉଛି ପ୍ରଲିଫରେସନ୍ ଷ୍ଟାର୍ଟ ହେବ, ମାନେ ଗୋଟେ ଅଲସରେସନ୍ ହେବ ଆଉ ତା ସାଙ୍ଗରେ ହେଉଛି ଆବନର୍ମାଲ ସେଲ୍ର ପ୍ରଲିଫରେସନ୍ ହେବ। ତ ସେଇ ଜାଗାରେ ଆପଣଙ୍କର ଅଲସରେସନ୍ଟା ପୁଣି ବଢ଼ି ବଢ଼ି ତାର ସାଇଜ୍ ମାତ୍ରାଟା ବଢ଼ିବ। ସେଇଟା ହେଉଛି ଓରାଲ କ୍ୟାନ୍ସରର ଷ୍ଟାର୍ଟ। ଆମ ପ୍ରଥମେ ଆମେ ଦେଖିବୁ କି ତାର ସାଇନ୍ କ'ଣ ଅଛି।
ଏଥିରୁ ଆମେ ଜାଣିପାରିବୁ ଓରାଲ କ୍ୟାନ୍ସର।
ତାହେଲେ ଆକ୍ଚୁଆଲି ସିମ୍ପଟମ୍ସ କ'ଣ? ଯଦି ଏଇ ଲୋକମାନେ ଯେଉଁମାନେ ଖାଉଛନ୍ତି ରେଗୁଲାର ବେସିସ୍ରେ, ଆପଣ ଯେମିତି କହିଲେ କେଉଁ ଦିନ 20ଟା, କେଉଁ ଦିନ 30ଟା, ମୋତେ ଲାଗେ ସେମାନଙ୍କ ଲାଇଫ୍ରେ ଟେନସନ୍ ବଢ଼ିଗଲେ ସେଟା ବି ଅଧିକା ବଢ଼ିଯାଏ ବୋଧେ। ତ ଆକ୍ଚୁଆଲି ସାଇନ୍ ସିମ୍ପଟମ୍ସ କ'ଣ ଅଛି ଯେଉଁଟାକି ଆକ୍ଚୁଆଲି ସେମାନେ ଅର୍ଲି ଷ୍ଟେଜ୍ରୁ ଜାଣିପାରିବେ ନାଇଁ ଏବେ ଟିକେ ଡେଞ୍ଜର ଅଛି?
ତ ଯଦି ଆପଣ ଦେଖିବେ ଗୋଟେ ଲୋକ ଗୁଟକା ଖାଉଚାଇ, ପ୍ରଥମେ ସିଏ କମ୍ପ୍ଲେନ୍ କରିବେ ଆସିକି। ନର୍ମାଲି ଦେଖିବେ ଡକ୍ଟରଙ୍କୁ ଦେଖାନ୍ତି ବହୁତ ଲେଟ୍ରେ, ଡିଲେରେ ଦେଖାନ୍ତି। As a head and neck surgeon ମୁଁ ବି ବହୁତ ରୁରାଲ୍ ବେଲ୍ଟରେ ମୁଁ ବହୁତ ପେସେଣ୍ଟର ଆମେ କ୍ୟାମ୍ପ କରୁ। ମୋଷ୍ଟଲି ତାଙ୍କୁ ଫାଷ୍ଟ କମ୍ପ୍ଲେନ୍ ହୁଏ କି ତାଙ୍କ ପାଟି ଖୋଲିବା କମିଯାଏ, ମାଉଥ୍ ଓପନିଂ ରେଷ୍ଟ୍ରିକ୍ସନ୍ ହୁଏ। ତ ତାଙ୍କୁ ଫାଷ୍ଟ ସେଇଟା ହୁଏ। ଧୀରେ ଧୀରେ କିଛି ଲୋକଙ୍କୁ ଇନ୍ ବିଟୱିନ୍ ସେଇ କିଛି ଦିନ ମଧ୍ୟରେ ମଧ୍ୟ ସେ ଲୋକଙ୍କୁ ହେଉଛି ଆପଣ ସିଏ ହେଉଛି ସ୍ପାଇସି ଫୁଡ଼୍ ଖାଇଲେ ତାଙ୍କ ପାଟି ଜଳେ, ତାକୁ କହନ୍ତି କି ଗୋଟେ ବର୍ଣ୍ଣିଂ ସେନ୍ସେସନ୍ ହୁଏ ପାଟିରେ। ତ ଧୀରେ ଧୀରେ ଯେତେବେଳେ ପାଟି ଖୋଲିବା ବନ୍ଦ ହେଇଯିବ, ବର୍ଣ୍ଣିଂ ସେନ୍ସେସନ୍ ହେବ, ତ ଆମେ ଦେଖିବୁ ଓରାଲ୍ କ୍ୟାଭିଟିରେ ଗୋଟେ ହ୍ୱାଇଟିସ୍ ପେଚ୍ ଭଳିଆ ଆସିଯାଏ, ସେଇଟା କୁହନ୍ତି ଲିକୋପ୍ଲାକିକ୍ ପେଚ୍ ବୋଲି। ଆମର ମ୍ୟାଲିଗ୍ନାନ୍ସି ହେବା, ଯେଉଁଟା ମାରାତ୍ମକ ରୋଗ ଯେଉଁଟା କହୁଛୁ, ତା ହେବା ଆଗରୁ ଆମ ପ୍ରି ମ୍ୟାଲିଗ୍ନାଣ୍ଟ ମାନେ ମାରାତ୍ମକର ପ୍ରି ଯେଉଁ ଅପର ଷ୍ଟେଜ୍ଟା ଯେଉଁ ଅଛି, ଯେଉଁଟା କୁହନ୍ତି ଲିକୋପ୍ଲାକିଆ, ମାନେ ହ୍ୱାଇଟିସ୍ ପେଚେସ୍ ହେବା, ଯେମିତି ଏରିଥ୍ରୋପ୍ଲାକିଆ ରେଡ୍ ପେଚେସ୍ ହେବା, ଆଉ ଗୋଟେ ମେଲାନୋପ୍ଲାକିଆ ବୋଲି ଅଛି, ବ୍ଲାକିସ୍ ପେଚ୍ ହେବା। ତାର ମିକ୍ସଡ ମଧ୍ୟ କିଛି ଅଲସରେସନ୍ ହେଲେ ଆମେ ଦେଖିବା କି ସେଇ ଯେଉଁ ଆସିବ ଆପଣ ଟ୍ରାନ୍ସଫର୍ମେସନ୍ ହେଇକି ସେ କାର୍ସିନୋମା ଇନସିଟୁ କରିବ, ମାନେ କ୍ୟାନ୍ସରର ଷ୍ଟେଜ୍ ୱାନ୍ର ଆଗ ପରବର୍ତ୍ତୀ ଷ୍ଟେଜ୍ଟା। ତ ଧୀରେ ଧୀରେ ଆମେ ପ୍ରଥମରୁ ଲୋକଙ୍କୁ ଦେଖିବା, ଯେତେବେଳେ ଆପଣ ଗୁଟକା ଖାଉଛନ୍ତି କିମ୍ବା ଆପଣ ବହୁତ ସ୍ମୋକିଂ କରୁଛନ୍ତି, ଯଦି ଆପଣଙ୍କୁ କିଛି ସେମିତି ଲାଗୁଛି, କିଛି ଗେଟା ଭଳିଆ ଫୁଲୁଛି ପାଟି ଭିତରେ, ଆପଣଙ୍କ ଅଲସରେସନ୍ ହେଉଛି, ଯଦି ବେଳେବେଳେ ସେ ଅଲସରେସନ୍ରୁ ବ୍ଲଡ଼ ବାହାରୁଛି, ବ୍ଲିଡ଼ିଂ ହେଉଛି, ତ ଆପଣଙ୍କୁ ଖାଇଲା ଟାଇମ୍ରେ ଆପଣଙ୍କୁ ପୋଡ଼ୁଛି, ତାହେଲେ ଆପଣ automatically you have to consult the doctors କି ଆପଣଙ୍କୁ ଦେଖିବାକୁ ପଡ଼ିବ।
Immediately.
Immediately. ତ ସେଇଗୁଡ଼ା ହିଁ ଆପଣଙ୍କର ହେଉଛି ଆର୍ଲି ସାଇନ୍। ଆଉ ୟାକୁ ଆର୍ଲି ସାଇନ୍କୁ ଆମେ ଯଦି ସେଇ ଜାଗାରେ ରେଷ୍ଟ୍ରିକ୍ଟ କରିପାରିବୁ, ଯାହା ଆମେ ଖାଉଛୁ ତାକୁ ପୁରା ଆଭଏଡ଼ କରିବାକୁ ପଡ଼ିବ। ଯେମିତି ଆମେ ଗୁଟକା ଖାଉଛୁ ବନ୍ଦ କରିବାକୁ ପଡ଼ିବ, ପାନ ଯଦି ଖାଉଛୁ ବନ୍ଦ କରିବାକୁ ପଡ଼ିବ। ଖାଲି ଏମିତି ନୁହେଁ କି ଏଜ୍ ଏ ସର୍ଜନ ମୁଁ ସର୍ଜରୀ କରିବାକୁ, ମାନେ I am not supposed to do only surgery. ତ ମୁଁ ତାଙ୍କୁ ପ୍ରଥମେ କ'ଣ କରେ, କାଉନସିଲିଂ କରେ କି ଗୁଟକା କେମିତି ସେ 10ରୁ 1 କରିବ। ଏକ କରିବାକୁ ହେଲେ ବହୁତ ତାକୁ ଟାଇମ୍ ଲାଗିବ, ତାକୁ କାଉନସିଲିଂ ଦରକାର, ପ୍ରପର୍ କାଉନସିଲିଂ ଦରକାର। ତାର ସେ ଫ୍ୟାମିଲିରେ କେଉଁ କେଉଁ ଜିନିଷକୁ ସେ ମିସ୍ କରୁଛି, ତା ସାଙ୍ଗରେ ଫ୍ୟାମିଲି ମେମ୍ବର ସାଙ୍ଗରେ କଥା ହେବାକୁ ପଡ଼ିବ। ତାପରେ ସେ ହେଉଛି ତାର ଗୁଟକା ମାତ୍ରା କମେଇବ, ଗୁଟକା ମାତ୍ରା କମେଇବ, ସ୍ମୋକିଂ ଯଦି କରୁଥିବ ତାକୁ ବି କମେଇବ। ଧୀରେ ଧୀରେ ସେମିତିଆ କରିକି ତା ଫ୍ୟାମିଲି ମେମ୍ବର ତାକୁ ବି ବହୁତ ପ୍ରୋତ୍ସାହନ କରିବେ କି ଏହା ତୁମେ କମେଇଲା ପରେ ଅଟୋମେଟିକାଲି ତାର ହେଉଛି ଆଭଏଡାନ୍ସ ପୁରା ହେଇଗଲେ ଧୀରେ ଧୀରେ ବି କମିଯାଏ, କିଛି ଲୋକଙ୍କର କମିଯାଏ ମଧ୍ୟ।
ସାର୍, ଆଜିକାଲି ତ ଆମେ ଦେଖୁଛେ ୟଙ୍ଗ ଡେଜ୍ରୁ ବି ଯଦି ମେଟ୍ରୋସ୍ କଥା ବା ସିଟିଜ୍ କଥା କହିବା, ସିଗାରେଟ୍ ସ୍ମୋକିଂ ଗୋଟେ ଷ୍ଟାଇଲ୍ ଷ୍ଟେଟମେଣ୍ଟ ହେଇଗଲାଣି। ତ ୟଙ୍ଗ ଡେଜ୍ରୁ, କଲେଜ ଡେଜ୍ରୁ ଯେଉଁ କରୁଛନ୍ତି, ସେମାନଙ୍କର କିଛି ଏଜ୍ ଅଛି କି ଏଇ ପର୍ଟିକୁଲାର ଏଜ୍ରେ ହିଁ ଏଇସବୁ ସାଇନ୍ ସିମ୍ପଟମ୍ସ ଦେଖାଯାଏ?
ସେମିତି ଏଜ୍ ହେଉଛି, ଦେଖନ୍ତୁ, କ୍ୟାନ୍ସର ହେବାର ଷ୍ଟେଜ୍ ହେଉଛି ଆପଣଙ୍କର ଯେତେବେଳେ ଆପଣ ଟିନ୍ ଏଜେସ୍ରୁ ଟିକେ ଆଗକୁ ଯିବେ, 20 ମୋର୍ ଦେନ୍ ଦେଖାହେଉଛି। ଲେସ୍ ଦେନ୍ 20ରେ ବହୁତ ଆମେ ଓରାଲ୍ କ୍ୟାଭିଟି କ୍ୟାନ୍ସର ପ୍ରାୟତଃ ଦେଖୁନାହୁଁ, ମୋର୍ ଦେନ୍ 20 ଏଜ୍ରେ ଦେଖୁ। ଯେତେବେଳେ ଦେଖିବେ ଆପଣ ଟିନେଜର ମାନେ ଯେ ସ୍ମୋକିଂ କରୁଛନ୍ତି କି ଗୁଟକା ଖାଉଛନ୍ତି, ମାନେ ସେମାନେ ଗୋଟେ ଜୋସ୍ରେ ଖାଉଛନ୍ତି କି ମୋ ସାଙ୍ଗଟା ଖାଉଛି, ମୁଁ ଖାଇଦେବି। କିନ୍ତୁ ପରବର୍ତ୍ତୀ ମାନେ ବୁଝନ୍ତିନି କି ଯେତେବେଳେ ଆମର ଏଜ୍ ବଢ଼ିବ ତ ଆମ ସେତିକି ବଡ଼ିରେ ସେତିକି ଆମର ସେ ଯେଉଁ ଆମର ହୁଏ ବଡ଼ିରେ DNA replication ହୁଏ, ଏଗୁଡ଼ା ସବୁ ଜିନିଷ ହେଲେ ଆମର କ୍ୟାନ୍ସର ଯେଉଁ ହୁଏ। ସମସ୍ତଙ୍କ ବଡ଼ିରେ ଇମ୍ୟୁନିଟି ସମାନ ନଥାଏ, ତ କିଛି ଇମ୍ୟୁନିଟି ଆପଣଙ୍କର କମିଗଲେ ତ ଅବଭିୟସଲି କ୍ୟାନ୍ସର ହିଁ ହେବ।
ସାର୍, ବେଳେବେଳେ ଆମେ ଦେଖୁ ଲୋକମାନେ ସ୍ମୋକ୍ କରୁଥିବେ, ତା ସହିତ ଡ୍ରିଙ୍କ କରୁଥିବେ, ଟୋବାକୋ ଚୁଇଂ କରୁଥିବେ, ତା ସହିତ ବି ସ୍ମୋକ୍ କରୁଥିବେ। ଏଇଟା କେତେ ଡେଞ୍ଜରିୟସ୍?
ଯେତେବେଳେ ଆପଣ ସ୍ମୋକିଂ କରୁଛନ୍ତି, ସେଟା ତ ଗୋଟେ ଆପଣଙ୍କର ହେଉଛି causative agent for oral cancer. ତ ସ୍ମୋକିଂରେ ଆପଣଙ୍କ ଯଦି ଆପଣ ଡ୍ୟୁରିଂ ଗୁଟଖା ଆପଣ ସ୍ମୋକିଂ କରୁଛନ୍ତି, ଗୁଟଖା ବି ବହୁତ ଖାଉଛନ୍ତି, ସ୍ମୋକିଂ ବହୁତ କରୁଛନ୍ତି, ତାର ଓରାଲ୍ କ୍ୟାନ୍ସରର ଯେଉଁ ଆପଣଙ୍କର ମାନେ ଯେଉଁ ଆପଣଙ୍କ ମାତ୍ରାଟା ହେବାର ଚାନ୍ସ ବେଶୀ ଥାଏ। କାହିଁକିନା ଗୁଟଖା ତ ଅଲରେଡ଼ି ଆପଣଙ୍କର ହେଉଛି ଇରିଟେସନ୍ କଲା ଓରାଲ୍ କ୍ୟାଭିଟିକୁ। ସେ ଓରାଲ୍ କ୍ୟାଭିଟିକୁ ଇରିଟେସନ୍ କଲେ ଅଟୋମେଟିକାଲି ଆପଣ ବକଲ୍ ମ୍ୟୁକୋସା ହଉ କି ଟଙ୍ଗରେ ହଉ, ଯେଉଁ ଲିପ୍ରେ ହଉ କି ଆପଣଙ୍କର ହେଉଛି ହାଇପୋଫେରିଙ୍ଗସ୍ କି ହାର୍ଡ଼ ପ୍ୟାଲେଟ୍, ସଫ୍ଟ ପ୍ୟାଲେଟ୍ ଯେଉଁ ଜାଗାରେ ଅଛି, ତାର ହେଉଛି ଆପଣଙ୍କ ଅଲସରେସନ୍ ହେଲା କି ମ୍ୟୁକୋସାଲ ଚେଞ୍ଜେସ୍ ହେଲା। ବଟ୍ ଡ୍ୟୁରିଂ that time ଆପଣ ସ୍ମୋକିଂ ବି କଲେ ସିଏ ବି ଆପଣ କ'ଣ କରିବ ନା ଆପଣଙ୍କୁ ଯେମିତି ଆପଣ କୁହନ୍ତି ନିଆଁ, ମାନେ ନିଆଁରେ ଘିଅ ପକେଇଲା ଭଳିଆ, ତ ସିଏ ଆପଣଙ୍କୁ ସେଇଟା ସାହାଯ୍ୟ କରିବ। ସ୍ମୋକିଂ କଲେ କରିବେ ଯଦି ଆପଣ ଆଲକୋହଲ ସାଙ୍ଗରେ ବି ଆପଣ ଯୋଉଟା କହିଲେ।
ବେଶୀ ଆଗ୍ରାଭେଟ୍ ହବ କହିପାରିବା?
ହଁ, ଆଗ୍ରାଭେଟ୍ ହେବ। ଆଲକୋହଲ ଯଦି ଆପଣ ମାନେ ଆଲକୋହଲ ନେଉଛନ୍ତି ବହୁତ ରେଗୁଲାରଲି ଭାବରେ, ଡ୍ୟୁରିଂ that ଆପଣ ସ୍ମୋକିଂ କରୁଛନ୍ତି, ତ ଆଲକୋହଲରେ ଆପଣଙ୍କର ଓରାଲ କ୍ୟାଭିଟି କ୍ୟାନ୍ସର ତ ନଥାଏ, ବଟ୍ ଜିଆଇ କ୍ୟାନ୍ସର ମୋଷ୍ଟଲି ହୁଏ କି ଥ୍ରୋଟ୍ କ୍ୟାନ୍ସରର ତଳ ପାର୍ଟ ଯେଉଁଟା ଆପଣଙ୍କ ଲେରିଙ୍ଗସ୍ ହୁଏ। ସ୍ମୋକିଂ କଲେ ଲେରିଙ୍ଗସ୍ କ୍ୟାନ୍ସର ବହୁତ ହୁଏ।
ଆପଣଙ୍କର ହେଉଛି ଅପର ଯେଉଁ ଜିଆଇ ଯେଉଁଟା ଇସୋଫାଗସ୍, ତାର ସବୁ କ୍ୟାନ୍ସର ହୁଏ। ତ ଏଇସବୁ ଜିନିଷ ଆପଣଙ୍କ ବହୁତ ଏଡିଟିଭ୍ ଫ୍ୟାକ୍ଟର୍ସ କାମ କରିବ, ଯେଉଁଥିରେ ଆପଣଙ୍କର କ'ଣ ହେବ ନା ଧୀରେ ଧୀରେ ଆପଣଙ୍କ ଦେଖିବେ ସେ ହ୍ୟାବିଟ୍ ଯେତେ ବଢ଼ିବ, ଆପଣଙ୍କ ଚାନ୍ସ ବି ଅଛି ଫ୍ୟୁଚରରେ ଆପଣଙ୍କ କ୍ୟାନ୍ସର ଯଦି ହେବ, ତାହେଲେ ଆପଣଙ୍କୁ ବହୁତ ଖରାପ ଭାବରେ ବି ହେଇପାରେ।
ପାସିଭ୍ ସ୍ମୋକିଂ ବି ବହୁତ ଡେଞ୍ଜରସ୍ କୁହନ୍ତି।
ନିହାତି ଭାବରେ। ଦେଖନ୍ତୁ, ଯେଉଁମାନେ ସ୍ମୋକିଂ କରୁଛନ୍ତି, ତାଙ୍କର ତ ଧୂଆଁ ସେ ଇନଟେକ୍ କରୁଛନ୍ତି, ଲଙ୍ଗସକୁ ଯାଉଛି।
ସେ ତ
ତ ସ୍ମୋକିଂରେ ଆପଣଙ୍କ throat cancer, larynx cancer, lungs cancer ଏଗୁଡ଼ା ଯାହା ହେବ। ତାପରେ ବି ଆପଣ ପ୍ୟାସିଭ୍ ସ୍ମୋକିଂ ମାନେ କ'ଣ? ଧୂଆଁଟା ଆପଣଙ୍କୁ ଯେତିକି ଗୋଟେ ଲୋକ ଯିଏ ଆକ୍ଟିଭ୍ ସ୍ମୋକର ଥିଲା, ତାର ଧୂଆଁଟା ଆପଣଙ୍କୁ, ଆପଣ ନର୍ମାଲି ସେଠି ପାଖରେ ଠିଆ ହେଲେ ମାନେ କ'ଣ, ଆପଣଙ୍କ ଓରିଫିସ୍ ମାନେ ନାଜାଲ କେଭିଟି କିମ୍ବା ଆପଣଙ୍କ ଯେଉଁ ଓରାଲ କେଭିଟିରେ ସେଇ ଧୂଆଁଟା ଆପଣ ବି ନେଉଛନ୍ତି। ତ ସେଇଟା ବହୁତ ଡେଞ୍ଜରସ୍। ତ ପ୍ୟାସିଭ୍ ସ୍ମୋକିଂକୁ ସଦାବେଳେ ବି ଆଭଏଡ଼ କରିବା କଥା।
ଆଜିକାଲି ସାର୍ କମ୍ପିଟିସନର ଯୁଗ, ମେଲ୍ ମାନେ ଯେହେତୁ ସ୍ମୋକ୍ କରୁଛନ୍ତି, ଫିମେଲ୍ ମାନେ ବି ସାଇମଲ୍ଟେନିୟସଲି ସେସବୁ ଜିନିଷ ଆରମ୍ଭ କଲେଣି।
ଖାଲି ମୁଁ ଓରାଲ କେଭିଟି କଥା ମୁଁ କହିବିନି ଏବେ, କାହିଁକି ନା ଖାଲି ଫିମେଲ୍ ହେଲ୍ଥରେ ବହୁତ ଜିନିଷ ଅଛି। ଯେମିତିକା ତାଙ୍କର ହେଉଛି ରିପ୍ରଡକ୍ଟିଭ୍ ହେଲ୍ଥ ଗୋଟେ ଥାଏ, ଯେଉଁଟା ଆପଣଙ୍କର ଗାଇନିକ୍ ଅଙ୍କ ମାନେ କହିବେ ବା ଗାଇନିକ୍ ଡକ୍ଟର୍ସ ମାନେ କହିବେ। ମୁଁ ଆଜ୍ ଏ ଓରାଲ କେଭିଟିରେ ଏତିକି କହିବି କି ଯଦି ଆପଣ ଫିମେଲ୍ ସ୍ମୋକର ଥିବେ, ମେଲ୍ ସ୍ମୋକର ଥିବ, ବହୁତ ଜଣ ଭାବନ୍ତି ମୋତେ ଫିମେଲ୍ ଅଛି, ମୋତେ ହେବନି। ଭୁଲ ଧାରଣା, ବୁଝୁଛନ୍ତି ତ? ମେଲ୍କୁ ଯେତିକି ପରସେଣ୍ଟ ଚାନ୍ସ ଅଛି ହେବାର, ଫିମେଲ୍କୁ ସେତିକି ହେବାର ଅଛି। Because ତାଙ୍କର ଏମିତି ନୁହେଁ କି ଆପଣଙ୍କ ଓରାଲ ହାଇଜିନ୍ ଖାଲି ହେଉଛି ମାନେ ମେଲ୍ ମାନଙ୍କର ଖରାପ ଥାଏ, ଫିମେଲ୍ ମାନଙ୍କ ମାନେ ଭଲ ଥାଏ, ସେମିତି କିଛି ନଥାଏ। ଦୁଇ ଜଣଙ୍କ ସମାନ। ଯଦି ଦୁଇ ଜଣ ଯାକ ସ୍ମୋକିଂ କରୁଛନ୍ତି, କିଛି ଆପଣ ଖାଲି ସ୍ମୋକିଂ କଥା କହିଲେ, ମୁଁ ମଧ୍ୟ ଦେଖିଛି ଫିମେଲ୍ ମାନେ ଗୁଟକା ବି ନିଅନ୍ତି। ନିଅନ୍ତି, ମୁଁ ଦେଖିଛି, I have seen also. ତ ସେମାନଙ୍କ ଚାନ୍ସ ଯଦି ଆହୁରି ବେଶୀ, ଯଦି କିଛି ଫ୍ରେଣ୍ଡ ମାନେ ସେମାନେ କିଛି ଦେଖିବେ, ତାଙ୍କ ସାଙ୍ଗମାନେ, ପୁଅ ସାଙ୍ଗମାନେ ଗୁଟକା ଖାଉଥିବେ, ସେମାନେ କହିବେ କି ମୋତେ ଟିକେ ଦିଅ, ମୁଁ ବି ଟିକେ ନେବି, ବୁଝିଲେ ତ?
ସିଏ ବି
ସେ ଆଟ୍ the same time ଆପଣ ଦେଖିବେ କି ସ୍ମୋକ୍ ବି କରୁଥିବେ।
ସ୍ମୋକ୍ କରୁଥିବେ। ସାର୍, ଆଜିକାଲି ଯେହେତୁ ହୁକା ବାର୍ସ ବହୁତ ଖୋଲିଗଲାଣି, ଫ୍ୟାସନ୍ ପାଇଁ ସମସ୍ତେ ହୁକା ବାର୍ ହିଁ ଯାଉଛନ୍ତି, ସେଇଟା କ'ଣ କ୍ୟାନ୍ସର କରିପାରେ?
ନିହାତି ଭାବରେ। ଦେଖିବେ କି ବହୁତ ୟଙ୍ଗ ଆଡଲ୍ଟସ୍ ମାନେ ଯୋଉ ବେଶୀ ହୁକା ବାର୍କୁ ବେଶୀ ପସନ୍ଦ କରୁଛନ୍ତି। ହୁକା ବାର୍ସରେ ସେମାନେ, ମୁଁ ଦେଖିଛି, ବହୁତ ଜଣ ମାନେ ଫ୍ରେଣ୍ଡ ସର୍କଲ୍ ଦେଖିଛି, ସେମାନେ ଯାଆନ୍ତି ହୁକା ବାର୍, ଖାଲି ହୁକା ସାଙ୍ଗରେ ସ୍ମୋକିଂ ବି କରନ୍ତି। କିଛି ଯାହାଙ୍କ ସ୍ମୋକିଂ ବହୁତ ମାନେ ତାଙ୍କର ଏଡିକ୍ସନ୍ ଥିବ।
ବଟ୍ ସେମାନେ କୁହନ୍ତି ଏଇଟା ଫ୍ଲେଭର୍ଡ, ଏଇଟା କିଛି ହାର୍ମଫୁଲ୍ ନୁହେଁ।
ବଟ୍ ହୁକାରେ ଆପଣଙ୍କର ଯଦି ଗୋଟେ ଲୋକ, ଦେଖନ୍ତୁ, ହୁକା ଆପଣ ଯଦି ରେଗୁଲାରଲି ଆପଣ ହୁକା ଟାଣିବେ, ଯଦି ଆପଣ ବାରମ୍ବାର ହୁକା ଟାଣିବେ, ତ ଅବଭିୟସଲି ଏଇଟା ଯେ ସ୍ମୋକ୍ ଯେଉଁ ଚାରକୋଲ ଆପଣଙ୍କର ରହୁଛି, ଚାରକୋଲର ଆପଣଙ୍କ ସେ ସ୍ମୋକଟାକୁ ସେ ଫ୍ଲେଭର ଦେଇକି ବନଉଛି, ତ ସେଇଟା ଆପଣ ପାଟିକୁ ନେଉଛନ୍ତି, ଇନଟେକ୍ କରୁଛନ୍ତି, ସେଇଟା ତ କ୍ରନିକ୍ ଇରିଟେସନ୍ କରୁଛି ନା। ତ ସେଥିରେ ବି ଆପଣଙ୍କ କ୍ୟାନ୍ସର ବି ହେବା ଚାନ୍ସ ଥାଏ। ଓରାଲ କେଭିଟିରେ କ୍ୟାନ୍ସର ଯେଉଁ ହେଉଛି, ମାନେ ଏଇଟା all these are risk factor. ଆପଣଙ୍କର ହୁକା ସାଙ୍ଗରେ ସ୍ମୋକିଂ କରିବା, ଏଗୁଡ଼ା ସବୁ ରିସ୍କ ଫ୍ୟାକ୍ଟରରେ ଯାଉଛି। ତ ଏସବୁ ଜିନିଷ କଲେ ଆପଣଙ୍କ କ୍ୟାନ୍ସର ହେବା ଚାନ୍ସ ବି ଥାଏ।
ବହୁତ ଟାଇମ୍ ଆମେ ଦେଖୁ ଗୋଟେ ବ୍ରସ୍ ଲୋକ ୟୁଜ୍ କରି ଚାଲିଥାନ୍ତି, ସେମାନେ କିଛି ବି ଦାନ୍ତରେ ମାରିବା, ମାନେ ଦାନ୍ତରେ ଫସିଗଲେ ସେଫ୍ଟି ପିନ୍ ବି ଲୋକଙ୍କୁ ମାରିବାର ଦେଖିଛି, ଟୁଥପିକ୍ ତ ନର୍ମାଲ।
ହଁ, ଦେଖନ୍ତୁ, ଯେଉଁମାନେ ଦେଖିବେ ମୋଷ୍ଟଲି ଓରାଲ ହାଇଜିନ୍ର ଏଇଟା ପାର୍ଟ, ତ ଦେଖିବେ ବହୁତ ଜଣ ଲୋକ ଗୋଟେ ବ୍ରସ୍କୁ ସେମାନେ ରେଗୁଲାରଲି 3 ମନ୍ଥସ୍, 4 ମନ୍ଥସ୍, ବର୍ଷେ ପର୍ଯ୍ୟନ୍ତ ୟୁଜ୍ କରୁଥିବେ।
ଘଷୁଥିବେ ଦାନ୍ତ।
ବ୍ରିସଲ୍ ଖରାପ ହେଇଥିବ, ୟୁଜ୍ କରୁଥିବେ। ଆକ୍ଚୁଆଲି ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ଓରାଲ କେଭିଟିର ହେଉଛି, ଯେତେବେଳେ ଆପଣ କେୟାର ନେବେ, ଆପଣଙ୍କୁ ରେଗୁଲାରଲି ଭାବରେ ବ୍ରସ୍ ଚେଞ୍ଜ କରିବାକୁ ପଡ଼ିବ ଫାଷ୍ଟ। ସେକେଣ୍ଡ ଜିନିଷ, ସଫ୍ଟ ବ୍ରିସଲ୍ ୟୁଜ୍ କରିବା କଥା। ଆହୁରି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ଜଣ ଲୋକ ଯେଉଁ ଟୁଥ୍ ପିକ୍ ୟୁଜ୍ କରୁଛନ୍ତି, ଯେଉଁମାନେ ଦେଖିବେ ଗୁଟକା ଖାଉଛନ୍ତି, ଟୁଥ୍ ପିକ୍ ୟୁଜ୍ କରୁଥିବେ, ତାଙ୍କର ଗମ୍ରେ ଇଞ୍ଜୁରି ହେଇଯାଏ। ଇଞ୍ଜୁରି ହେଇଗଲେ କ'ଣ ହେବ? ତ ଗୁଟକାର ଯେଉଁ ଆପଣଙ୍କର ରହିଲା, ଯେଉଁ ଆପଣଙ୍କର ଯେଉଁ ସ୍କେଲିଂ ହେଇଯିବ, ତ ସ୍କେଲିଂ ଦାନ୍ତରେ ହେଲା, ତ ସେଇ ଜାଗାରେ ମ୍ୟୁକୋସାକୁ ସେ ହେଉଛି ଟିୟର କଲା।
ଦାନା।
ମ୍ୟୁକୋସା ମାନେ ଆପଣଙ୍କ ଯେଉଁ ପାଟିରେ ଭିତରେ ଯେଉଁ ଇଏଟା ଅଛି, ଯେଉଁ ଇଞ୍ଜୁରି ହେଲା, ପିକ୍ରେ ଟିୟର ହେଲା, ତ ସେଥିରେ ଆପଣ କ'ଣ ହେବ ନା ସେଇ ଜାଗାରେ ହେଉଛି କିଛି ଅଲସରେସନ୍ ହେବା ଚାନ୍ସ ଥାଏ। ତ ସେଇଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ତ ଆଜିକା ଡେଟ୍ରେ ଆପଣ ଦେଖିବେ, ଆପଣ ଅନଲାଇନ୍ ଯାଆନ୍ତୁ, ବହୁତ ଫ୍ଲସର୍ ବି ଆସିଲାଣି, ମାନେ ଭେରାଇଟି ଭେରାଇଟି ବ୍ରାଣ୍ଡର ଫ୍ଲସର୍ ଆସିଲାଣି, ଯେଉଁଥିରେ ମଟର ପମ୍ପ ଲାଗିଥିବ। ଆପଣ ଦାନ୍ତରେ ସବୁ ଯେତିକି ମାନେ ଲୋକ ଟୁଥ୍ ପିକ୍ରେ ଯେଉଁଟା ସଫା କରୁଛନ୍ତି, ସେଇଟା ହେଉଛି ପାଣିର ଜେଟ୍ ସ୍ପ୍ରେରେ ଆପଣ ସଫା କରିପାରିବେ। ଆଉ ସେଇଟା ବହୁତ ସେଫ୍ ମଧ୍ୟ, ଯେଉଁଥିରେ ଆପଣଙ୍କ ଇଞ୍ଜୁରି ହେବନି। ଆଉ ସେଥିରେ ଆପଣ କ'ଣ ହେବ, ଦାନ୍ତରେ ଯାହା ଯଦି ମଝିରେ ଆପଣ ଖାଇଥିବେ କିମ୍ବା ଆପଣ କିଛି ଲାଗିଥିବ, ସେଇଟା ସଫା କରିପାରିବେ। ବଟ୍ ଟୁଥ୍ ପିକ୍ ୟୁଜ୍ କରିବେ କିମ୍ବା ଆପଣ ଯେଉଁ କହିଲେ ସେଫ୍ଟି ପିନ୍ ୟୁଜ୍ କରିବେ, that is more dangerous. ଯେଥିରେ ଆପଣ ଗୁଟଖା ଦେଇ ଖାଉଛନ୍ତି ଆଉ ଟୁଥ୍ ପିକ୍ ଇଞ୍ଜୁରି ହେଇଛି, ତାହେଲେ it is very very dangerous.
ବହୁତ ହି ଡେଞ୍ଜରସ୍। ବହୁତ ଲୋକଙ୍କ ସାଥେ ଦେଖିଛି ଜାକିବାର ବହୁତ ଅଭ୍ୟାସ ଅଛି।
ହଁ, ଜାକନ୍ତି ମୋଷ୍ଟଲି କେଉଁମାନେ ନା କିଛି ପ୍ରଫେସନାଲ୍ ଅଛନ୍ତି, ସେମାନେ ଜାକନ୍ତି। ଯଦି ଆପଣ ଦେଖିବେ, ବହୁତ ଟାଇମ୍ ପର୍ଯ୍ୟନ୍ତ ଗୋଟେ ଲୋକଟା କାମ କରୁଥିବ, ଦେଖିବେ ବହୁତ ଜଣ କମ୍ପ୍ୟୁଟରରେ କାମ କରୁଥିବେ ଯେଉଁମାନେ ବା ଯେଉଁମାନେ ଡ୍ରାଇଭିଂ କରୁଥିବେ, ସେମାନେ ଗାଡ଼ି ଚଲାଉଥିବେ, ତ ଗୋଟେ କନସିୟସ୍ ମାଇଣ୍ଡରେ ରହିଥିବେ, ତ ତାଙ୍କ ମୁଣ୍ଡରେ ଥିବ ମୁଁ ଯଦି ଗୁଟକାଟା ପାଟିରେ ପକେଇବି, I will not sleep.
ମୁଁ ଶୋଇବିନି। ତ ଗୁଟକାଟା ଚବଉଥିବେ ଚବଉଥିବେ, ସେ ପାଟିରେ ଜାକି ଦେଇଥିବେ। ପାନ କିଛି ଲୋକ ଅଛନ୍ତି ଜାକି ଦିଅନ୍ତି, ଖଇନି ଜାକି ଦିଅନ୍ତି। ତ ସେଗୁଡ଼ା ହେଉଛି କିଛି ପ୍ରଫେସନ୍ ମାନେ କରନ୍ତି। ଡ୍ରାଇଭିଂ କଲା ଟାଇମ୍ରେ ଗୋଟେ ଲୋକ 3 ଘଣ୍ଟା ଡ୍ରାଇଭ୍ କରୁଛି, ତ ସେ ଜାକିଲା ମାନେ କ'ଣ, 3 ଘଣ୍ଟା ମୋତେ ସେ ଜାଗାରେ ଇରିଟେସନ୍ କଲା। ଯେତେବେଳେ ଇରିଟେସନ୍ କଲା, ସେ ଜାଗାରେ ଦେଖିବେ ସେଇ ଲୋକକୁ ଆପଣ ଯେଉଁମାନେ ଜାକିଥିବେ, କାଲି ଡାକି ପଚାରିଦେବେ, ଦେଖିବେ ସେ ଜାଗାରେ ଆପଣ ହାତ ମାରିବେ, ଗୋଟେ ଗ୍ଲୋଭ୍ସ ପିନ୍ଧିବେ, ସେ ଜାଗାରେ ଦେଖିବେ ଟିକେ ହାର୍ଡ଼ ହେଇଥିବ। Because normally mucosa ହେଉଛି ଏତେ ଅନହେଲ୍ଦି କରି ମାନେ କରି ହୁଏନି ତାକୁ। ତାକୁ ବି ଦରକାର ଫ୍ରି ଏୟାର। ନର୍ମାଲି ତାକୁ ହେଉଛି ଓରାଲ୍ ହାଇଜିନ୍ ଦରକାର। ଆପଣ ଡେଲି ସକାଳୁ ଉଠିକି ଯଦି ଆପଣ ମୁହଁ ଧୋଉଛନ୍ତି କି ଗାଧୋଉଛନ୍ତି, ତ ପାଟି ଭିତରକୁ ଆପଣ ସଫା ନ କଲେ ଅବଭିୟସଲି ଆପଣଙ୍କ ପାଟି ଖରାପ ହିଁ ହେବ।
ସାର୍, ଡିପ୍ରେସନ୍ କ'ଣ କ୍ୟାନ୍ସରର ଲକ୍ଷଣ, କାରଣ?
ଡିପ୍ରେସନ୍ ତ ଅବଭିୟସଲି ଖାଲି ଓରାଲ୍ କ୍ୟାନ୍ସର ମୁଁ ତା କହୁନି, ଏନି ଡିପ୍ରେସନ୍ ହେଲା ଆପଣ ଡିଫରେଣ୍ଟ ଡିଫରେଣ୍ଟ ଡିପ୍ରେସନ୍ ମାନେ ଡିଜିଜ୍।
ଡିପ୍ରେସ୍ ହେଲେ ବାହାନା କରନ୍ତି, ମୁଁ ସେଥିପାଇଁ ସ୍ମୋକ୍ କଲି, ସେଥିପାଇଁ ଡ୍ରିଙ୍କ କଲି, ସେଥିପାଇଁ ଏଇଟା ଖାଇଲି।
ନାଇଁ, ଡିପ୍ରେସନ୍ ହେଲେ ସ୍ମୋକ୍ କଲେ ଆପଣଙ୍କର ଡିପ୍ରେସନ୍ କମେନି କି ଆମର ଆପଣ ଯଦି ଗୁଟକା ଖାଇଯିବେ କି ଆଲକୋହଲ ଇଣ୍ଟେକ୍ କଲେ କମେ ନାହିଁ, ଉଲ୍ଟା ଆପଣଙ୍କ ରୋଗ ବଢ଼ିବ।
ସାର୍, ଆମେ ବହୁତ ସମୟରେ ଦେଖିଛୁ ଟିଥଟା ଆମର ସାଇଜ୍ ହେଇକି ନଥାଏ। ସେଟା ବି କ'ଣ କ୍ୟାନ୍ସର?
ହଁ, ଆମର 7S ବୋଲି ଗୋଟେ ଜିନିଷ ଅଛି। ସେଥିରେ ସାର୍ପ ଟୁଥ୍ ବୋଲି ଗୋଟେ ଅଛି। S for sharp, sharp tooth. Sharp tooth ମାନେ କ'ଣ? ଯଦି ଆପଣଙ୍କ ଦାନ୍ତରେ ବାହାଡ଼ା ଦାନ୍ତ କୁହନ୍ତି।
ବାହାଡ଼ା।
ଯଦି ଆପଣଙ୍କର ଯେଉଁ ମ୍ୟୁକୋସାରେ ଆପଣଙ୍କ ସେ ଯେ ବାଜୁଥିବ, ଇଞ୍ଜୁରି କରୁଥିବ, କ୍ରନିକ୍ ଇରିଟେସନ୍ କଲେ ତ ସେଇ ଜାଗାରେ ଅଲସରେସନ୍ ଷ୍ଟାର୍ଟ ହେବ। ସେଟା ନର୍ମାଲି ଲୋକମାନଙ୍କର କ'ଣ ହୁଏ ନା, ସାର୍ପ ଟୁଥ୍ ଯେତେବେଳେ ହେଉଛି ତ ଆପଣ ଟୁଥ୍ ଗ୍ରାଇଣ୍ଡିଙ୍ଗ କରିଦେବେ, ଯେଉଁଟାକୁ ଆପଣ କ'ଣ ହେବ ନା ସେ ସାର୍ପ ଟୁଥ୍ଟାକୁ ନର୍ମାଲ କରିଦେବେ। ତ କଲେ ଆପଣଙ୍କର ଆଉ ଅଲସରେସନ୍ ହେବନି କି ସେ ମ୍ୟୁକୋସା ଇଞ୍ଜୁରି ଆଉ ହେବନି। ଯେତେବେଳେ ମ୍ୟୁକୋସା ଇଞ୍ଜୁରି ହେବନି ତ ଅଲସରେସନ୍ ବି ହେବନି। ଅଲସରେସନ୍ ନହେଲେ ଆପଣଙ୍କର ଯାହା ଷ୍ଟେଜେସ୍ ଥିବ, କ୍ୟାନ୍ସର ହେବା ଚାନ୍ସ ଥିବ, ସେଇଟା କମିଯିବ। ତ ସେଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଜ୍, 7Sର ସାର୍ପ ଟୁଥ୍।
ସେଟା ବି ଧ୍ୟାନ ଦେବାର ଅଛି।
ନିହାତି।
ସାର୍, ଯେମିତି ଆମ ବଡି ପାଇଁ ଗୋଟେ ନର୍ମାଲ ରୁଟିନ୍ ଚେକଅପ୍ ଥାଏ, ତ ଏମିତି କ'ଣ ଆପଣ ସଜେଷ୍ଟ କରିବେ କି ଯେଉଁମାନେ ସ୍ମୋକିଂ ଆଉ ମାନେ ନେଉଛନ୍ତି ଟବାକୋ, ତ ସେମାନେ ଗୋଟେ ନର୍ମାଲ କିଛି ରୁଟିନ୍ ଚେକଅପ୍ କରିବେ କି?
ଦେଖନ୍ତୁ ହଁ, ରୁଟିନ୍ ଚେକଅପ୍ରେ ଆପଣ ଯଦି ଯେତେବେଳେ ଆପଣଙ୍କର ଲାଗୁଛି କି ଆପଣ ହେଉଛନ୍ତି ଅନହାଇଜେନିକ୍ କଣ୍ଡିସନ୍ ମେଣ୍ଟେନ୍ କରୁଛନ୍ତି, ଓରାଲ୍ ହେଲ୍ଥ ବୋଲି ଗୋଟେ ଜିନିଷ ଅଛି।
ମାନେ ତାଙ୍କ ପାଟିର କି? True.
Oral health ଯେଉଁ ଅଛି, ତାର ଯଦି ଅନହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି, ତ ଫାଷ୍ଟ ଅଫ୍ ଅଲ୍ ଆପଣ ଯେତେବେଳେ ରୁଟିନ୍ ଚେକଅପ୍ରେ ଡକ୍ଟର ପାଖରେ ଫାଷ୍ଟ ଗୋଟେ ଡେଣ୍ଟାଲ କନସଲଟେସନ୍ ନେବେ, ଦାନ୍ତ ଆପଣ କେମିତି ଅଛି ଫାଷ୍ଟ ଦେଖିବେ। ଇଏନ୍ଟିରେ ଦେଖେଇ ପାରିବେ, ହେଡ଼୍ ଆଣ୍ଡ ନେକ୍ ଇଏନ୍ଟିରେ ଦେଖେଇ ପାରିବେ ଆପଣଙ୍କ ଓରାଲ୍ କ୍ୟାଭିଟିରେ ଆପଣଙ୍କର କେମିତି କ'ଣ କଣ୍ଡିସନ୍ ଅଛି। ସେଟାରେ ଆପଣ ଜାଣିପାରିବେ କି ୱେଦର ଆପଣଙ୍କର ବକଲ ମ୍ୟୁକୋସା, ଟଙ୍ଗ, ଯାହା ଯାହା ଆପଣଙ୍କର ଓରାଲ୍ କ୍ୟାଭିଟିରେ ଅଛି, ତାର କେମିତି କ'ଣ ଅଛି, ସେଟା ବି ଗୋଟେ କରିପାରିବେ।
Problem.
ସେଟା ସ୍କ୍ରିନିଂ କୁହାଯାଏ। ସ୍କ୍ରିନିଂ କଲେ ଆମେ ବେଟର୍ ହେବ।
ଠିକ୍, ଯେଉଁ ସ୍କ୍ରିନିଂ କରିବା ପରେ ସେମାନଙ୍କର ନର୍ମାଲ କ'ଣ ପ୍ରୋସିଜିଅର ଥାଏ ସେମାନେ? Because ଯଦି ଆମେ ଜାଣିବା ଗୋଟେ ଲୋକକୁ ଓରାଲ କ୍ୟାନ୍ସର ହେଇଗଲାଣି, ତ ସାର୍, ମେଣ୍ଟାଲି, ଇମୋସନାଲି ସେମାନେ ଆକ୍ଚୁଆଲି ବ୍ରେକ୍ଡାଉନ୍ ହେଇଯାଆନ୍ତି। ତ ସେଇ ସମୟରେ ସେମାନଙ୍କୁ ହ୍ୟାଣ୍ଡେଲ୍ କରିବା ବା ତାଙ୍କ ଫ୍ୟାମିଲି ମେମ୍ବର୍ସକୁ କି ନାଇଁ, ଆପଣଙ୍କୁ ଏମିତି ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ଏତି ଭଲ ହେଇଯିବ, ସେଇ ଜିନିଷଟାକୁ କେମିତି handle କରିବେ?
ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଯେତେବେଳେ ହେଉଛି ଆମେ ସ୍କ୍ରିନିଂ କରିଲୁ କି କ୍ୟାନ୍ସର ଆପଣଙ୍କର ହେଉଛି, ଡ୍ୟୁରିଂ ଦ ସ୍କ୍ରିନିଂ ଆମେ ଦେଖିଲୁ କି ଏନି ଅଲସରେସନ୍ ହେଇଛି କିମ୍ବା ଆପଣଙ୍କର ଅଲସରେସନ୍ ବଡ଼ ଆକାରରେ ବି ହେଇଗଲାଣି ଇଫ୍, ତ ଫାଷ୍ଟ ହେଉଛି ପେସେଣ୍ଟକୁ କାଉନସିଲିଂ କରିବା ଆଗରୁ ତାଙ୍କ ଘର ଲୋକ ସାଙ୍ଗେ କଥା ହେବାର ଅଛି। ସେକେଣ୍ଡ ଜିନିଷ କ'ଣ, ଫ୍ୟାମିଲିକୁ ଖାଲି କହିଲେ ହେବନି, ତ ସେମାନେ ପର୍ଟିକୁଲାରଲି ତାଙ୍କର ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିବେ। ଯେମିତିକା ଯଦି ଆପଣଙ୍କ ଛୋଟ ଅଲସରେସନ୍ ଗୋଟେ ଅଛି, ତାର ଗୋଟେ ସ୍କ୍ରାପ୍ ସାଇଟୋଲୋଜି କରାଯାଏ। ତ ଡ୍ୟୁରିଂ ଦ ସ୍କ୍ରିନିଂ ଆମେ ସ୍କ୍ରାପ୍ ସାଇଟୋଲୋଜି କରିପାରିବୁ ବା ଯଦି କିଛି ସ୍ୱେଲିଂର କିଛି ନଡୁଲାର ଗ୍ରୋଥ୍ ଥିବ, ମାନେ ଗୋଲ ହେଇକି ଥିବ, ତାହେଲେ ଏଫ୍ଏନ୍ଏସି ଟେଷ୍ଟ କରିପାରିବୁ। ସେଥିରେ ଜଣାପଡ଼ିବ ଏଦର ଏଇଟା ହେଉଛି ବିନାଇନ୍ ଗ୍ରୋଥ୍ ଅଛି, ମାନେ ଭଲ ଅଛି, ନା ମାରାତ୍ମକ ଗ୍ରୋଥ୍ ଅଛି, ମ୍ୟାଲିଗ୍ନାଣ୍ଟ ଗ୍ରୋଥ୍ ଅଛି।
ମାନେ କୋଉ ଷ୍ଟେଜରେ ଅଛି ଜଣା ପଡ଼ିଯିବ।
ୱେଦର ଆପଣଙ୍କ ହେଇଛି କି ନାହିଁ ନ ହେଇଛି ଜାଣିପାରିବେ, ୱେଦର ଆପଣଙ୍କ ବିନାଇନ୍ ଅଛି କି ମ୍ୟାଲିଗ୍ନାଣ୍ଟ ଅଛି, ବା ଆପଣଙ୍କ ପ୍ରି ମ୍ୟାଲିଗ୍ନାଣ୍ଟ କଣ୍ଡିସନ୍ ବି ଯଦି ଆପଣଙ୍କ ଲିକୋପ୍ଲାକିଆ ଥିବ କିମ୍ବା ଯେଉଁ ଯେଉଁ କହିଲି ଏରିଥ୍ରୋପ୍ଲାକିଆ ଥିବ, ସେଗୁଡ଼ା ବି ଥିଲେ ଆମେ ତାକୁ ଷ୍ଟପ୍ କରିପାରିବୁ। ଯେମିତି ମ୍ୟାଲିଗ୍ନାଣ୍ଟ ଟ୍ରାନ୍ସଫର୍ମେସନ୍ ତାଙ୍କର ଆମେ ଅଟକେଇ ପାରିବୁ। ସେଇଟା ଆମେ କରିପାରିବୁ।
ବର୍ତ୍ତମାନ ଯଦି ସିନାରିଓ ଦେଖିବା ସାର୍, ତାହେଲେ ଆମେ ଟେକ୍ନୋଲୋଜିକାଲି ବହୁତ ସାଉଣ୍ଡ, ମାନେ ଏଆଇ, ରୋବୋଟିକ୍ସ ପର୍ଯ୍ୟନ୍ତ ଆମେ ପହଞ୍ଚିଗଲେଣି। ତ ବର୍ତ୍ତମାନ ଯଦି ଆମେ ଲୋକଙ୍କୁ ଅର୍ଜ କରିବା କି ନାଇଁ, ଆମର ଏଠି ଷ୍ଟାର୍ଟିଂଠୁ ନେଇକି ସର୍ଜରୀ ପର୍ଯ୍ୟନ୍ତ ସବୁକିଛି ଓଡ଼ିଶାରେ ଆଭେଲେବଲ୍ ଅଛି, ତ ସେଇଟା ସେମାନଙ୍କୁ ଆମେ କେମିତି ଅର୍ଜ କରିବା?
ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ହେଉଛି କ୍ୟାନ୍ସର, ଓରାଲ କ୍ୟାନ୍ସର ଟ୍ରିଟମେଣ୍ଟରେ ଫାଷ୍ଟ ହେଉଛି ଆଗେ ଡାଇଗ୍ନୋସିସ୍ ହୁଏ।
ଡାଇଗ୍ନୋସ୍ କରିବା।
ଓଡ଼ିଶାରେ ଆପଣଙ୍କ ଡାଇଗ୍ନୋସିସ୍ରେ ମୁଁ ହାୟର ଏଣ୍ଡକୁ ଏବେ କଥା ହେବି, ସିଟି ଏମ୍ଆର୍ଆଇ ଚାରିଆଡ଼େ ଅଛି। ପେଟ୍ ସ୍କାନ୍ କମନଲି ଆପଣ ଦେଖନ୍ତୁ, PET scan before 2-3 years ଆଗରୁ ପେଟ୍ ସ୍କାନ୍ ଲୋକ କରୁନଥିଲେ। ଏବେ ଗ୍ରାଜୁଆଲି ପେଟ୍ ସ୍କାନ୍ ବହୁତ ମାତ୍ରାରେ ହେଉଛି। ପେଟ୍ ସ୍କାନ୍ କ'ଣ ନା ହୋଲ୍ ବଡ଼ିରେ କେଉଁଠି କେଉଁଠି କ୍ୟାନ୍ସର ଆପଣଙ୍କର ଅଛି, ଯେଉଁଥିରେ ଆପଣଙ୍କର ଯେଉଁ ଅପଟେକ୍ ଜଣାପଡ଼ୁଛି, ତ ସେଇଟା ଜଣାପଡ଼ି ହେଉଛି। ସେଇଟା ଓଡ଼ିଶାରେ ଅଛି। ଏଇଟା ଗଲା ଆପଣଙ୍କ ଡାଇଗ୍ନୋସିସ୍ ପାର୍ଟ।
ସେକେଣ୍ଡ ଜିନିଷ କ'ଣ? ସର୍ଜରୀ ପାର୍ଟ ଆପଣ ଦେଖିବେ, ସର୍ଜରୀ ପାର୍ଟ ଏମିତି ଅଛି କି ଯେତିକି ଓରାଲ୍ ସର୍ଜରୀ ହୁଏ, ତ ସର୍ଜରୀରେ ଆମର ପ୍ରଥମେ ହୁଏ ଓପନ୍ ସର୍ଜରୀ ଥାଏ। କିଛି କିଛି ଯେତେବେଳେ ଆପଣ ବେସ୍ ଅଫ୍ ଟଙ୍ଗ ଆମେ ଯିବୁ କିମ୍ବା ଓରାଲ୍ ଯିବୁ, ତ ଲେଜର ଆସିଷ୍ଟେଡ୍ ସର୍ଜରୀ ବି ଆସିଲାଣି ଆମର। ଯେମିତି ଆମର ENT head and ନେକ୍ରେ ଆମେ ଦେଖୁଛୁ ଲେଜର ଆସିଷ୍ଟେଡ୍ ସର୍ଜରୀ, ଆଉ ଗୋଟେ କୋବଲେଟର ଆସିଷ୍ଟେଡ୍ ସର୍ଜରୀ ଆସିଲାଣି, ଯେଉଁଥିରେ ଆମେ ହେଉଛି ନାଜାଲରେ ଏନି କ୍ୟାନ୍ସର ଯେଉଁଟା ବ୍ରେନ୍କୁ ଯାଉଛି, ସେଗୁଡ଼ାକୁ ଆମେ ଟ୍ରିଟ୍ କରୁଛୁ। ସେଇଟା ଓଡ଼ିଶାରେ ଆଭେଲେବିଲିଟି ଅଛି। ଇଭିନ୍ if ସେ ଇକ୍ୱିପମେଣ୍ଟସ୍ ଡକ୍ଟର୍ସ ମାନେ ନିଜ ପାଖରେ ବି ରଖୁଛନ୍ତି, ହସ୍ପିଟାଲ ସେଟା ବି ରହୁଛି, ନିଜ ପାଖରେ ବି ରଖୁଛନ୍ତି। ଆଉ ଗୋଟେ ଆସିଲାଣି ଆଡ଼ଭାନ୍ସ, ଆପଣ ଦେଖିବେ ରୋବୋଟିକ୍ ସର୍ଜରୀ ଗୁଡ଼ା କହୁଛନ୍ତି ଆଜିକାଲି। ରୋବୋଟିକ୍ ସର୍ଜରୀ ଗୁଡ଼ା ହେଉଛି ଟ୍ରାନ୍ସ ଓରାଲ୍ ରୋବୋଟିକ୍ ସର୍ଜରୀ ଗୁଡ଼ା କୁହାହେଉଛି। ନର୍ମାଲି ହେଉଛି ଡାଭିନ୍ସି ଯେଉଁଟା ଆମର ଯେଉଁ ଅଛି, ଓଡ଼ିଶାରେ ମୋଷ୍ଟଲି ଆପଣ ଦେଖିବେ କିଛି କିଛି ଜାଗାରେ ରୋବୋଟିକ୍ର ଅଲରେଡ଼ି ଷ୍ଟାର୍ଟ ହେଲାଣି। ENT ପାର୍ଟରେ ଆପଣ ଦେଖିବେ କଟକରେ ବହୁତ ଜାଗାରେ ଷ୍ଟାର୍ଟ ହେଲାଣି, ଭୁବନେଶ୍ୱରରେ ବହୁତ ଜାଗାରେ ଷ୍ଟାର୍ଟ ହେଲାଣି। ମୁଁ ଅଲଗା ଇଏରେ ମୁଁ କହିବିନି, କଟକ ଭୁବନେଶ୍ୱର କଥା ହିଁ କହିବି, କାହିଁକିନା ଏଇଠି ଆଡ଼ଭାନ୍ସ ଅଛି।
ଆଡ଼ଭାନ୍ସ
ତ ରୋବୋଟିକ୍ ସର୍ଜରୀ ବି, ଟ୍ରାନ୍ସ ଓରାଲ୍ ରୋବୋଟିକ୍ ସର୍ଜରୀ ବି ଷ୍ଟାର୍ଟ ହେଲାଣି। ସେଥିରେ ଆମେ ବେସ୍ ଅଫ୍ ଟଙ୍ଗର ଯଦି ଛୋଟ ଲିଜନ୍ ଥିବ ତ ଆମେ ବାହାର କରୁଛୁ, ବା ଆପଣଙ୍କର ଲ୍ୟାରିଙ୍ଗସରେ ଯଦି କିଛି ଥିବ, ସେଇଟା ବି ଆମେ ହେଉଛି ଟ୍ରାନ୍ସ ଓରାଲ୍ ରୋବୋଟିକ୍ ସର୍ଜରୀ କରୁଛୁ। ତ ଏସବୁ ଜିନିଷ ଓଡ଼ିଶାରେ ଆମେ ପାଇବୁ। ଆଉ ଗୋଟେ କଥା କି ଏବେ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଯେତିକି ଅଛି, ସବୁ ଓଡ଼ିଶାରେ ଆଭେଲେବୁଲ୍ ଅଛି। ଆଉ ଏମିତି ନୁହେଁ କି ଆଗରୁ ଇନଷ୍ଟ୍ରୁମେଣ୍ଟ ହେଉଛି, ଆଗରୁ ଇନଷ୍ଟ୍ରୁମେଣ୍ଟେସନ୍ ଏତେ ୟୁଜ୍ ହେଉନଥିଲା। ଏବେ ବହୁତ ମାତ୍ରାରେ ହାୟର ଇକ୍ୱିପମେଣ୍ଟସ୍, ପାୱାର ଇନଷ୍ଟ୍ରୁମେଣ୍ଟ ସବୁ ୟୁଜ୍ ହେଉଛି, ଯେଉଁଥିରେ ଆମେ ଡ୍ୟୁରିଂ ସର୍ଜରୀ ବି ଆମେ ବ୍ଲଡ଼ ଲେସ୍ ଯେଉଁଟା ଅଛି, ଧରି ନିଅନ୍ତୁ ଗୋଟେ ସର୍ଜରୀରେ ଆପଣଙ୍କର 200 ml blood loss ହେବାର ଅଛି, ଯଦି ଆମେ ସେଇ ଇକ୍ୱିପମେଣ୍ଟ ୟୁଜ୍ କରିବୁ, less than 10 ml blood ବି ୟୁଜ୍ ମାନେ ଆପଣଙ୍କର ଲସ୍ ହେଉନି। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ କି ପେସେଣ୍ଟ ବେନିଫିଟେଡ଼ ହେଉଛନ୍ତି। ତ ସେସବୁ ଜିନିଷ ଓଡ଼ିଶାରେ ଆମେ ବହୁଳ ମାତ୍ରାରେ ପାଇଲୁଣି।
ସାର୍, ଯେହେତୁ ଓରାଲ୍ କ୍ୟାନ୍ସରଟା ଥାଏ, most of the time surgery କରିବାଟା ଲାଷ୍ଟ ଅପସନ୍ ବୋଲି ଆମେ ଭାବୁ, ବଟ୍ ଆକ୍ଚୁଆଲି କ'ଣ ସବୁ କ୍ୟାନ୍ସରର ଏଣ୍ଡ ହେଉଛି ସର୍ଜରୀ?
ଟ୍ରିଟମେଣ୍ଟ ପ୍ରୋଟୋକଲରେ ଦେଖିବେ ତ କ୍ୟାନ୍ସର ଷ୍ଟେଜିଂ ଥାଏ। ଗୋଟେ TNM staging ଅଛି, ଟ୍ୟୁମର, ନୋଡ୍, ଟିରେ ଟ୍ୟୁମର, ଏନ୍ରେ ନୋଡ୍ ଆଉ ଏମ୍ରେ ମେଟାଷ୍ଟାଟିକ୍। ତ TNM ଷ୍ଟେଜିଂରେ ଷ୍ଟେଜ୍ 1ରୁ ଷ୍ଟେଜ୍ 4 ଥାଏ। ତ ଷ୍ଟେଜ୍ 1 ଆଉ ଷ୍ଟେଜ୍ 2, ଷ୍ଟେଜ୍ 3, ଷ୍ଟେଜ୍ 4ରେ ତ ଫାଷ୍ଟ ଆପଣ ଷ୍ଟେଜ୍ 1ରେ ଯିବେ ତ ଆପଣଙ୍କ 2 ସେଣ୍ଟିମିଟରରୁ କମ୍ ଥିବ ଯଦି ଆପଣଙ୍କର ତ ଟ୍ୟୁମରଟା ଯେଉଁଟା, ଯଦି ସେଇଟା ଆପଣଙ୍କୁ ସର୍ଜରୀ ହିଁ କରିବାକୁ ପଡ଼େ। ଖାଲି ସର୍ଜରୀ କଲେ ଠିକ୍ ହେଇଯାଏ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଯେଉଁ ରେଡ଼ିଓଥେରାପି ଅଛି, କେମୋଥେରାପି, ସେଇଟା ନ ଦରକାର ହେଇପାରେ ସେଇ ଷ୍ଟେଜ୍ରେ। ବଟ୍ ଷ୍ଟେଜ୍ 2ରେ ଯଦି ଆପଣଙ୍କର 2 ସେଣ୍ଟିମିଟର ଅଧିକା ହେଇଯାଉଛି ବଟ୍ 4 ସେଣ୍ଟିମିଟରରୁ କମ୍ ରହୁଛି, ତାହେଲେ ସେତେବେଳକୁ ଆପଣଙ୍କୁ ସର୍ଜରୀ ସାଙ୍ଗରେ ମେ ବି ଯଦି ଆପଣଙ୍କର ପାଖାପାଖି ଲିମ୍ଫ ନୋଡ଼ ଯେଉଁ ନେକ୍ରେ ଆପଣଙ୍କ ମେଟାଷ୍ଟାଟିକ୍ ନଥିବ ବା ପ୍ରାଇମେରୀ ଆପଣଙ୍କ ଯେଉଁ ଜାଗାରେ କ୍ୟାନ୍ସର ଅଛି, ପ୍ରାଇମେରୀଲି ଆପଣଙ୍କ ସେଇ ଜାଗାରେ ଅଛି, ତାହେଲେ ଆପଣଙ୍କୁ ମେ ବି ଆପଣଙ୍କ ରେଡ଼ିଓଥେରାପି ଯେଉଁଟା ବିକିରଣ ଚିକିତ୍ସା ବା କେମୋଥେରାପି ସେଟା ବି ନ ଦରକାର ହେଇପାରେ। କିନ୍ତୁ Stage 3, stage 4ରେ surgery ପରେ ଆପଣଙ୍କୁ ରେଡ଼ିଓଥେରାପି, କେମୋଥେରାପି ମୋଷ୍ଟଲି ଦରକାର ହୁଏ, ଯଦି ଆପଣଙ୍କ ଟ୍ୟୁମର 4 ସେଣ୍ଟିମିଟରରୁ ଅଧିକା ଅଛି ବା ଆପଣଙ୍କ ପାଖାପାଖି ଲିମ୍ଫ ନୋଡ଼ ଯେଉଁଟା ନେକ୍ରେ ଅଛି, ସିଙ୍ଗଲ ସାଇଡ଼୍ ଯେଉଁଟା ଇପ୍ସିଲେଟରାଲ ବା କଣ୍ଟ୍ରାଲେଟରାଲ ଅଲଗା ସାଇଡ଼୍ ଯଦି ଅଛି, ତ ଆଫ୍ଟର that ତାକୁ ହେଉଛି ରେଡ଼ିଓଥେରାପି ଦରକାର ଆଉ କେମୋଥେରାପି ମୋଷ୍ଟଲି ଓରାଲ୍ କ୍ୟାନ୍ସର ଦରକାର ହୁଏନି।
Depend upon situation.
ରେଡ଼ିଓଥେରାପି ତ ବହୁତ ଇମ୍ପୋର୍ଟାଣ୍ଟ ଦରକାର ସର୍ଜରୀ ପରେ। ତ ଏଇଟା ଷ୍ଟେଜ୍ ହିସାବରେ ଡିପେଣ୍ଡ କରେ କେଉଁ ଷ୍ଟେଜ୍ରେ ଅଛି।
ସାର୍, ଏକ ତ କ୍ୟାନ୍ସର ନାଁ ଶୁଣିଲେ ଡର, ପୁଣି ଓରାଲ୍ କ୍ୟାନ୍ସର, ଲୋକଙ୍କ ଭିତରେ କି ଆମ ଲାଇଫ୍ ଟାଇମ୍ ଚେହେରାଟା ବିଗିଡ଼ିଯିବ because cancer ଗୋଟେ କାଢ଼ିଲା ପରେ, ସେଇ ଜିନିଷଟାରେ ସେମାନେ ବହୁତ ଭାଙ୍ଗି ଯାଆନ୍ତି। ଆଣ୍ଡ ସେଇ ଯେଉଁ ଜିନିଷଟା ତାର ଆମେ ବହୁତ ଦେଖିଛେ କି ସର୍ଜରୀ ପରେ ବହୁତ ଜାଗାରେ ମ୍ୟାନେଜ୍ ହେଇପାରୁଛି। ଚେହେରା ବି କ'ଣ ସେମିତି ମ୍ୟାନେଜ୍ ହେଇପାରିବ?
ନିଶ୍ଚିତ ଭାବରେ ମ୍ୟାଡ଼ାମ୍। ଦେଖନ୍ତୁ, ବିଫୋର୍ ମୁଁ 7-8 years, 10 years କଥା କହିବି, ଯେତେବେଳେ ସର୍ଜରୀ ହେଉଥିଲା, ତ ଫାଷ୍ଟ ଅଫ୍ ଅଲ୍ ହେଉଛି ଆଗରୁ ଡିଜିଜ୍ କ୍ଲିୟରେନ୍ସ ବୋଲି ଗୋଟେ ଜିନିଷ ଅଛି, ଯେଉଁଟା କ୍ୟାନ୍ସର କ୍ଲିୟରେନ୍ସ ଆମେ କହୁ, ସେଇଟା ଉପରେ ବେଶୀ ହେଉଛି ପ୍ରମୁଖ ଭାବରେ ସେମାନେ ବେଶୀ ଇଏ କରୁଥିଲେ। But since last 2 years ଆମେ ଦେଖୁଛୁ, ଇଭିନ୍ ମୁଁ ବି ସେଥିରେ ହେଉଛି ବେଶୀ ପ୍ରୋତ୍ସାହନ ଦେଉଛି reconstruction surgery, oral reconstruction surgery। ଯେଉଁ କ୍ୟାନ୍ସରରେ ଆପଣ ଖାଲି ସର୍ଜରୀ କରିବା ମାନେ ନୁହେଁ କି ଡିଜିଜ୍ କ୍ଲିୟରେନ୍ସ କରିବା। ଦେଖନ୍ତୁ, ନର୍ମାଲି ଗୋଟେ ଲୋକର ଫେସ୍ ହେଉଛି ବହୁତ ସୁନ୍ଦର ଥାଏ। ଯଦି ତା ଫେସ୍ରେ ଯଦି କିଛି ଦାଗ ରହିବ କିମ୍ବା ତା ଲିପ୍ସଟା ଯଦି ଗୋଟେ ସାଇଜ୍ରେ ଥିବ, ତା ଲିପ୍ସକୁ ଆମେ ତାକୁ ଯଦି ଠିକ୍ ସାଇଜ୍ରେ ରଖିବୁ ବା ଓରାଲ୍ କେଭିଟିରେ ବକାଲ ମ୍ୟୁକୋସା ଭିତରେ ଆପଣଙ୍କ ଗୋଟେ ମନେକର ଗୋଟେ ମ୍ୟାଣ୍ଡିବୁଲ୍ ଯେଉଁ ଅଛି, ଯେଉଁ ହାଡ଼ ଅଛି, ସେଟାକୁ ଯଦି ବାହାର କରାଗଲା, ତାହାର ସବଷ୍ଟିଚ୍ୟୁଟ୍ରେ ଆପଣଙ୍କୁ ଯଦି କିଛି ସର୍ଜରୀ ରିକନଷ୍ଟ୍ରକ୍ସନ୍ କରିବୁ, ଆଉ ସେଇଟା ବହୁଳ ମାତ୍ରାରେ ଏବେ ବହୁତ ଏବେ ଆପଣ ବି ଦେଖୁଥିବେ କି ନର୍ମାଲି ଦେଖିବେ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସରରେ ରିକନଷ୍ଟ୍ରକ୍ସନ୍ ସର୍ଜରୀରେ ଆପଣଙ୍କ ଫ୍ରି ଫ୍ଲାପ୍ ଆସିଲାଣି, ଯେଉଁଥିରେ ଆପଣଙ୍କର ମ୍ୟାଣ୍ଡିବୁଲ୍ ଜାଗାରେ ଫିବୁଲା ଫ୍ଲାପ୍ ପଡ଼ୁଛି, ଆପଣଙ୍କର ବକାଲ ମ୍ୟୁକୋସାରେ ରେଡ଼ିଆଲ ଫୋରଆର୍ମ ଫ୍ଲାପ୍ ପଡ଼ୁଛି। ନର୍ମାଲି ଆପଣଙ୍କର ହେଉଛି ଯେତିକି ରିକନଷ୍ଟ୍ରକ୍ସନ୍ ଅଛି, ଯେଉଁଥିରେ ପାଟି ଆପଣ ବିକୃତ ହେଉନାହିଁ, ନର୍ମାଲି ତାଙ୍କ ପାଟି ରହୁଛି। ଆଉ ନର୍ମାଲି ଦାଗ ବି ଯେବେ ଯେଉଁ ଆସିଲାଣି, ଯେବେ ଆମେ ଯେଉଁ ସୁଚର ଏବେ ୟୁଜ୍ କରୁଛୁ ରିକନଷ୍ଟ୍ରକ୍ସନରେ, ସେଥିରେ ମଧ୍ୟ ଆପଣଙ୍କ ବେଶୀ ସ୍କାର ଫର୍ମେସନ୍ ହେଉନାହିଁ।
ବହୁତ ରେୟାର ହେଉଛି ସ୍କାର ଫର୍ମେସନ୍ ଆଉ ଜଲ୍ଦି ବି ଏଇଟା ଶୁଖି ଯାଉଛି। ତ ଏବେ ବହୁତ ଡେଭଲପ୍ ହେଇଗଲାଣି ସେ ସର୍ଜରୀର ରିକନଷ୍ଟ୍ରକ୍ସନ୍।
ସେମିତି ଚେହେରା କିଛି
ନା, ଚେହେରା ଏତେ ଆଉ ବିକୃତ ହଉନାହିଁ।
ଏଇଟା ଯେହେତୁ ଫେସ୍ରେ ହେଉଛି, ବହୁତ ସାରା ସାଇଡ୍ ଇଫେକ୍ଟସ୍ ବି ହେଉଥିବ।
ହେଡ୍ ଆଣ୍ଡ ନେକ୍ ସର୍ଜରୀରେ କିଛି କିଛି କମ୍ପ୍ଲିକେସନ୍ ହେବ। ଯେମିତି ଆପଣଙ୍କର ହେଉଛି ପାଟି କ୍ୟାନ୍ସର କଲେ ବ୍ଲିଡ଼ିଂ, ଯେମିତି ବ୍ଲଡ଼ ହେଉଛି ଆପଣଙ୍କର ବେଳେବେଳେ ହେଉଛି ବ୍ଲଡ଼ ପ୍ରେସର ଯଦି ପେସେଣ୍ଟ କିଛି ବଢ଼ିଗଲା ତ ବ୍ଲିଡ଼ିଂ ହେଇପାରେ। ତ ସେସବୁ କମ୍ପ୍ଲିକେସନ୍ ହେଇପାରେ। ଯଦି ଆମେ ଡେ 5ରେ ଡିସଚାର୍ଜ କରିଦେଉଛୁ, ପେସେଣ୍ଟ ବେଳେବେଳେ ଆସେ କି ବ୍ଲିଡ଼ିଂ କମ୍ପ୍ଲେନ୍ ନେଇକି ଆସେ କି ବ୍ଲିଡ଼ିଂ ହେଇଛି ବୋଲି। ସେ ମାନେ ପ୍ରାଇମେରୀ ସାଇଡ଼୍ରେ, ଲୋକାଲ୍ ସାଇଡ଼୍ରେ କିମ୍ବା ଆପଣଙ୍କ ଫ୍ରି ଫ୍ଲାପ୍ ସାଇଡ଼୍ରେ ଆମେ କିଛି ଦିନ ପାଇଁ ତାକୁ ଆମେ ହେଉଛି ଆଣ୍ଟି ଫିବ୍ରିନୋଲାଇଟିକ୍ ଯେଉଁ ଏସ୍ପ୍ରିନ୍ ଫେସ୍ପ୍ରିନ୍ ଦେଉ, କାହିଁକିନା ଆପଣଙ୍କର ଯେଉଁ ଆନାଷ୍ଟୋମୋସିସ୍ ହେଇଥିବ, ଯେଉଁ ଆପଣ ଫ୍ରି ଫ୍ଲାପ୍ର ଯେଉଁ ଆର୍ଟେରୀ ଭେନ୍, ତାକୁ ମାନେ ବ୍ଲଡ଼ କ୍ଲଟ୍ ନ ହଉ ବୋଲି। ତ ବେଳେ ବ୍ଲିଡ଼ିଂ କମ୍ପ୍ଲେନ୍ ହିଁ ମୋଷ୍ଟଲି ହୁଏ। ତ ବେଳେବେଳେ ବ୍ଲିଡ଼ିଂ କମ୍ପ୍ଲେନ୍ ହେଲେ କ'ଣ ହୁଏ ନା, ଆମର ଯେତେବେଳେ ଡ୍ୟୁରିଂ ଆମର ସର୍ଜରୀ ଟାଇମ୍ରେ ଡେ 2, ଡେ 3ରେ ପେସେଣ୍ଟର ଏସ୍ପିରେସନ୍ ହେଇଯାଏ। ଏସ୍ପିରେସନ୍ ମାନେ ଆମ ନିଶ୍ୱାସ ନଳୀକୁ ଆମର ଯେଉଁ ବ୍ଲଡ଼ ହୁଏ କିମ୍ବା ଓରାଲ୍ କ୍ୟାଭିଟିରୁ ଆମର ଯେଉଁ ଆମେ ସର୍ଜରୀ କରିଥାଉ, ସେ ଡିଗ୍ଲୁଟେଟ୍ କରିପାରେନି, ମାନେ ସେ ଭଲସେ ସେ ତାର ହେଉଛି ସେ ଖାଇପାରେ ନାହିଁ। ତ ଆମେ ରାଇଲ୍ସ ଟ୍ୟୁବ୍ରେ ଫିଡ଼ିଂ ଦେଉ, ମାନେ ନାକ ଯେଉଁ ନଳୀରେ ତ ଫିଡ଼ିଂ ଦିଆଯାଏ।
ଏଇପଟେ ଦିଆଯାଏ।
ଆଜ୍ଞା, ତ ସେଇ ଟାଇମ୍ରେ ବେଳେବେଳେ ଏସ୍ପିରେସନ୍ କରିଯାଏ। ତ ଏଇସବୁ complication most head and neck କ୍ୟାନ୍ସରରେ ଏଇ these ଆର୍ ମାନେ ମୋଷ୍ଟ କମନଲି ଏଇ କମ୍ପ୍ଲିକେସନ୍ ହୁଏ। ତ ଏଇଗୁଡ଼ାକୁ ମ୍ୟାନେଜ୍ କରିବାକୁ ପଡ଼େ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ହେଉଛି କ'ଣ ହେବ, ଯେତେବେଳେ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କି କ୍ୟାନ୍ସର ହେବାର ପେନ୍ ତ ହେବ। ତ ପେନ୍ ପାଇଁ ଆମର ଆପଣ ଦେଖିବେ ପେନ୍ ମ୍ୟାନେଜମେଣ୍ଟ ବହୁତ ଆଗେଇ ଗଲାଣି। ତ ପେନ୍ ମ୍ୟାନେଜମେଣ୍ଟ ପାଇଁ ଆମେ ତାଙ୍କୁ ପ୍ରୋତ୍ସାହନ ଦେଉ କି କେମିତିଆ ପେନ୍ ମ୍ୟାନେଜମେଣ୍ଟ କରିବେ, ଡକ୍ଟରଙ୍କୁ ଯଦି ହେବ ଦେଖେଇବେ, ପେଲିଏଟିଭ୍ ମାନେ ଯେଉଁ ପେନ୍ର ଯେଉଁ ଡକ୍ଟର ଅଛନ୍ତି ସେମାନେ ତାକୁ ହେଉଛି ମାନେ ଇଞ୍ଜେକ୍ଟେବଲ୍ସ କିମ୍ବା କିଛି ଅଧିକା ମେଡ଼ିକେସନ୍ ଦେଇପାରିବେ। ତାପରେ ଆପଣ ଦେଖିବେ ଯେତେବେଳେ ହେଉଛି ବିକିରଣ ଚିକିତ୍ସାରେ ବି କିଛି ଦିନ ପରେ ଆମ ପାଖକୁ ଆସନ୍ତି, 1 ମନ୍ଥ 2 ମନ୍ଥସ୍ ପରେ ରେଡ଼ିଓଥେରାପି ପରେ ତାଙ୍କର ପାଟିରେ ହେଉଛି ମ୍ୟୁକୋସାଇଟିସ୍ ହେଇଥାଏ, ଅଲସରେସନ୍ ବି ହେଇଥାଏ, ସେମାନେ ଖାଇପାରନ୍ତି ନାହିଁ। ତ ସେଇଟାକୁ ଟିକେ ଟାଇମ୍ ଲାଗେ। ତ ଡ୍ୟୁରିଂ that time ଆମେ ଠିକ୍ ହେଇଯାଏ।
ସେଇଟା ଠିକ୍ ହେଇଯାଏ।
ତ ଧୀରେ ଧୀରେ ସେଇଟା ଠିକ୍ ହେଇଯାଏ। ସେମିତି ନୁହେଁ କି ଏଇଟା ଠିକ୍ ହୁଏନି। ଆମେ କିଛି ଅଏଣ୍ଟମେଣ୍ଟସ୍ କି ମେଡ଼ିକେସନ୍ ଦେଉ। କ୍ୟାଣ୍ଡିଡା ଇନଫେକ୍ସନ୍ ହୁଏ ମୋଷ୍ଟଲି, ମାନେ ଆପଣଙ୍କର ଯେଉଁ ଫଙ୍ଗସ୍ ଇନଫେକ୍ସନ୍, ଫଙ୍ଗଲ ଇନଫେକ୍ସନ୍ ହୁଏ, ତ ସେଇଟା ଠିକ୍ ହେଇଯାଏ ଏ କମ୍ପ୍ଲିକେସନ୍ ସବୁ।
Sir, most of the thing ଏଇସବୁ ହୁଏ, କେତେ ଚାର୍ଜ ଆସିବ, କେତେ ଟଙ୍କା ପଡ଼ିବ, ଲୋକ ସେଇଥିକୁ ନେଇକି ଆଜି ବି ଡରିକି ରହିଛନ୍ତି। ଆଣ୍ଡ ମୋଷ୍ଟଲି ଲୋକ ଓଡ଼ିଶା ଅପେକ୍ଷା ବାହାରକୁ ଯିବାକୁ ବେଶୀ ପସନ୍ଦ କରନ୍ତି। ତ ମୁଁ ଚାହିଁବି କି ଆପଣଙ୍କର ସେମିତି କୌଣସି କେସ୍ ଆମ ସହିତ ସେୟାର କରିବେ, ଯେହେତୁ ଲୋକଙ୍କର ବିଲିଭ୍ ହେବ କି ଓଡ଼ିଶାରେ ସବୁଠୁ ଟ୍ୟାଲେଣ୍ଟେଡ଼ ଡକ୍ଟର୍ସ ମାନେ ଅଛନ୍ତି।
ଦେଖନ୍ତୁ, ନୋ ଡାଉଟ୍ କି ବିଲିଂରେ ଆପଣ ଦେଖିବେ, ଏବେ ଦେଖନ୍ତୁ ତିନିଟା ଆପଣଙ୍କ ପାଖରେ ବିଲ୍, ଆପଣଙ୍କୁ ଟ୍ରିଟମେଣ୍ଟ ଅପସନ୍ରେ ଆପଣଙ୍କର ଯଦି ସର୍ଜରୀ, ମୁଁ as a head and neck surgeon ଆପଣଙ୍କୁ ଲୋକଙ୍କୁ ତିନିଟା ଅପସନ୍ ଦିଏ। ଗୋଟେ, ଆପଣ ଯଦି ଇଫ୍ ଆପଣଙ୍କ ପାଖରେ କିଛି ହେଲ୍ଥ ସ୍କିମ୍ ନାହିଁ, ଧରି ନିଅନ୍ତୁ you are zero health scheme, ଆପଣଙ୍କ ପାଖରେ ନିଜର ଇନ୍ସୁରାନ୍ସ ନାହିଁ ବା ଗଭର୍ଣ୍ଣମେଣ୍ଟର ଆପଣଙ୍କ ହେଲ୍ଥ ସ୍କିମ୍ ନାହିଁ, ତ you are cash patient. ତ କ୍ୟାସ୍ ପେସେଣ୍ଟମାନଙ୍କୁ ଫାଷ୍ଟ ଆପଣଙ୍କୁ କାଉନସିଲିଂ କରିବାକୁ ପଡ଼ିବ, ବିଫୋର୍ ସର୍ଜରୀ ଫାଇନାନ୍ସିଆଲ କାଉନସିଲିଂ କରିବାକୁ ପଡ଼ିବ କି କ'ଣ କ'ଣ ଫାଇନାନ୍ସ ଆପଣଙ୍କ ଖର୍ଚ୍ଚ ହେଇପାରେ। ଓଡ଼ିଶାରେ ମୁଁ ତ ଏତିକି କହିବି, ଏବେ ଯେତିକି ହସ୍ପିଟାଲ ଆପଣଙ୍କ ଆମେ ମାନେ ମୁଁ ଯେଉଁ ଜାଗାରେ ସର୍ଜରୀ କରୁଛି ସବୁ ହସ୍ପିଟାଲରେ, ଏମିତି ନୁହେଁ କି ଆପଣଙ୍କ ହସ୍ପିଟାଲରେ ବହୁତ ମାତ୍ରାରେ ବହୁତ ବହୁଳ ମାନେ ମେଜର ବିଲ୍ସ ସବୁ ଆସୁଛି। ଯେତିକି ଆମାଉଣ୍ଟର ଖର୍ଚ୍ଚ ହେଉଛି, ସେତିକି ଆମାଉଣ୍ଟର ବିଲ୍ ଆପଣଙ୍କୁ ପାଇ ଇଏ କରାହେଉଛି। ଆଗରୁ କ'ଣ ଥିଲା କି ବହୁତ ହସ୍ପିଟାଲ ଆପଣଙ୍କର ନଥିଲା। ଆଗରୁ ହସ୍ପିଟାଲର ମାନେ ଯେଉଁ ଅଙ୍କୋଲୋଜିର ଯେଉଁ ସେଟଅପ୍ ବହୁତ କମ୍ ଥିଲା।
କମ୍ ଥିଲା।
ତ ସେତେବେଳେ କ'ଣ ହେଉଥିଲା, ତ ଡକ୍ଟର ବି ଆଗରୁ ବହୁତ କମ୍ କରୁଥିଲେ।
ଆଡଭାନ୍ସ ଟେକ୍ନୋଲୋଜି ବି ତ କମ୍ ଥିଲା।
କମ୍ ଥିଲା। ତ ଏବେ ସବୁ ଆଡ଼ଭାନ୍ସ ଟେକ୍ନୋଲୋଜି ଆସିଗଲାଣି। ଆମେ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସ୍ ୟୁଜ୍ କରୁଛୁ। ଖାଲି ନୁହେଁ କି ମୁଁ ଓରାଲ୍ କ୍ୟାଭିଟି କଥା କହୁଛି, ଇଭିନ୍ if ଆମେ ଥ୍ରୁ ଓରାଲ୍ କ୍ୟାଭିଟି ଆମେ ହେଉଛି ଅଲଗା କ୍ୟାନ୍ସରକୁ ବି ଟ୍ରିଟ୍ କରୁଛୁ through oral cavity, through nose ଆମେ ବ୍ରେନ୍ ଟ୍ୟୁମରକୁ ବି ଟ୍ରିଟ୍ କରୁଛୁ। ତ ଏବେ ଯାହା ଯେଉଁ କେସ୍ରେ ଆପଣଙ୍କୁ ଯେଉଁ କରୁଛନ୍ତି ପେସେଣ୍ଟକୁ, ସେମାନଙ୍କୁ ପ୍ରଥମରୁ ଜଣା ହେଉଛି କି ଆପଣଙ୍କୁ ଏଇ ରେଞ୍ଜରୁ ଏଇ ରେଞ୍ଜରେ ଖର୍ଚ୍ଚ ହେବ। ଆପଣଙ୍କ ଧରିନିଅନ୍ତୁ ଗୋଟେ ରେଞ୍ଜରେ ଆମେ 70,000ରୁ 80,000 ଗୋଟେ କହୁଛୁ। ତ ଏଜ୍ ଏ ଡକ୍ଟର ଆଉ ଏଜ୍ ଏ ହସ୍ପିଟାଲର ଆମ ମ୍ୟାନେଜମେଣ୍ଟ, ଯିଏ ମୋର ପିଆର୍ ଅଛନ୍ତି, ମୋ ଟିମ୍ ଅଛନ୍ତି, ତାଙ୍କୁ ଜଣାଯାଏ କି ଏଇ ପେସେଣ୍ଟର ଏତିକି ବିଲ୍ ହେବାର ଅଛି। ତ ତାକୁ ଆମେ ପର୍ଟିକୁଲାରଲି ଖାଲି ଏମିତି ନୁହେଁ କି ସର୍ଜରୀ କରିଦେବୁ। ତ ଆମ ସୁଚର ଧରନ୍ତୁ, ଗୋଟେ ସର୍ଜରୀରେ ଆମେ ସୁଚରିଂ କରୁଛୁ, ତିନିଟା ଖର୍ଚ୍ଚ ହେଉଛି କି ଚାରିଟା ଖର୍ଚ୍ଚ ହେଉଛି। ଯଦି ବାଇଚାନ୍ସ ଗୋଟେ ଏକ୍ସଟ୍ରା ଖର୍ଚ୍ଚ ହେଇଗଲା, ତ ପେସେଣ୍ଟକୁ ଜଣେଇ ଦେବାର ଅଛି କି ଆକ୍ଚୁଆଲି ଆପଣଙ୍କର ଏଇରେ ଏମିତି ପାଇଁ ଏତିକି ଖର୍ଚ୍ଚ ହେଲା। ତ ଯଦି ଆପଣ ପ୍ରପର୍ କାଉନସିଲିଂ କରିବେ ପେସେଣ୍ଟକୁ, ପ୍ରତି ମୁହୂର୍ତ୍ତରେ ଆପଣ କାଉନସିଲିଂ କରିବେ, ପେସେଣ୍ଟ ଲୋକଙ୍କୁ ଜଣେଇବେ କି ଏମିତି ଏମିତି ଆପଣଙ୍କ କଣ୍ଡିସନ୍ ହେଇଛି, ତ ତାହେଲେ ପେସେଣ୍ଟ କେବେ ବି କୁଣ୍ଠାବୋଧ ହେବନି ଆପଣଙ୍କୁ ସେଇ ପେମେଣ୍ଟ ଦେବା ପାଇଁ। ଆଉ ଏବେ ଓଡ଼ିଶାରେ ତ ନୋ ଡାଉଟ୍ ମୁଁ ଆପଣଙ୍କୁ ଏତିକି କହିବି କି ହେଡ଼୍ ମାନେ ହେଡ଼୍ ଆଣ୍ଡ ନେକ୍ ସର୍ଜରୀରେ ସବୁଠୁ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଆମେ ପାଇପାରିବେ।
ବେଷ୍ଟେଷ୍ଟ ବେଷ୍ଟ ଡକ୍ଟର।
ନିହାତି। ତ ଏବେ ଲୋକମାନେ ଯେଉଁ ଟ୍ରିଟମେଣ୍ଟ ଏଠି ପାଉଛନ୍ତି, ଆପଣ ଟିଏମ୍ଏଚ୍ ଯାଆନ୍ତୁ, ସେଇ ଟ୍ରିଟମେଣ୍ଟ ହିଁ ପାଇବେ। ଇଭେନ୍ ଆମେ ଫ୍ଲାପ୍ ରିକନଷ୍ଟ୍ରକ୍ସନ୍ ଯେଉଁ କରୁଛେ, କେସ୍ ପେସେଣ୍ଟମାନଙ୍କର ବି ଯେତିକି ଟଙ୍କା ଖର୍ଚ୍ଚ ହେଉଛି, ଆପଣ ଯଦି ମୁମ୍ବାଇ ଯାଆନ୍ତୁ କିମ୍ବା ଆନ୍ଧ୍ରା ଯାଆନ୍ତୁ କି ଭାଇଜାଗ ଯାଆନ୍ତୁ, ଅଧିକା ମାତ୍ରାରେ ଖର୍ଚ୍ଚ କରିବେ। ଆପଣ ଟ୍ରାଭେଲ୍ ତ ଖର୍ଚ୍ଚ, ସେଇଟା ତ ଅଲଗା ଛାଡ଼ନ୍ତୁ, ତାପରେ ବି ଆପଣଙ୍କର ବିଲିଂ ଖର୍ଚ୍ଚ ଅଧିକା ହେବ।
ସେ ତ ଅଲଗା।
ନୋ ଡାଉଟ୍, ଓଡ଼ିଶାରେ ସେଥିରେ କମ୍ ଖର୍ଚ୍ଚ ହେଇଯାଉଛି।
ସେ ତାହେଲେ ଆମେ ଏସବୁ ଜିନିଷରୁ କେମିତି ମାନେ ଦୂରେଇ ରହିପାରିବା କି ଆଟଲିଷ୍ଟ ଓରାଲ କ୍ୟାନ୍ସରର ଏଇ ଯେଉଁ କଷ୍ଟରୁ ଆମେ ଦୂରେଇ ରହିପାରିବା?
ଓରାଲ କ୍ୟାନ୍ସର କଷ୍ଟ ତ, ଓରାଲ କ୍ୟାନ୍ସର କଷ୍ଟ ଦୂର ରହିବା ବେଲେ ଆପଣଙ୍କୁ ଫାଷ୍ଟ ହେଉଛି, ଯେତେବେଳେ ଗୋଟେ ଆର୍ଲି ସିମ୍ପଟମ୍ସ କି ସାଇନ୍ ଆସିଲା, ତ ଫାଷ୍ଟ ଆସିକି ଆପଣଙ୍କୁ ଏନି ଆପଣ ଡକ୍ଟର ଅଛନ୍ତି ପାଖରେ, ଏନି ଡକ୍ଟରକୁ ଦେଖେଇ ଦିଅନ୍ତୁ। ଯଦି ସେ ଡକ୍ଟର ସେ କନଫାଇଣ୍ଡ ସେ ଫିଲ୍ଡର ଥିବେ, ତ ସିଏ ଆପଣଙ୍କୁ ବେଷ୍ଟ ଆଡ଼ଭାଇସ୍ ଦେଇଦେବେ। ଯଦି ସିଏ ନଥିବେ, ଏମିତି ଧରି ନିଅନ୍ତୁ ଗୋଟେ ଗାଁ ଲୋକ, ରୁରାଲ, ଏବେ ଆପଣ ଦେଖନ୍ତୁ, ରୁରାଲରେ ଆପଣଙ୍କର most of the head and neck surgeon ମାନେ କ୍ୟାମ୍ପ କରୁଛନ୍ତି। ଇଭେନ୍ ମୁଁ ହେଉଛି ମନ୍ଥଲି ହେଉଛି ଫ୍ରି କ୍ୟାମ୍ପ ବି କରୁଛି। ତ ସେଥିରେ ଫ୍ରି କ୍ୟାମ୍ପରେ ଆମେ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ପାଇଁ ହିଁ କରୁଛୁ। ରିଜନ୍ କ'ଣ? We have to screen the patient କି କିଏ ଆପଣଙ୍କ କ୍ୟାନ୍ସର ହେଇଛି। ଯଦି ଆପଣ ଡାଇଗ୍ନୋସିସ୍ ଜଲ୍ଦି ହେଇଗଲା, ତାହେଲେ ଆର୍ଲି ଟ୍ରିଟମେଣ୍ଟ ବି ହେବ ଆଉ ଆର୍ଲି ଆପଣଙ୍କର ସବୁ ଜିନିଷ ହେବ।
ସାର୍, କିଛିଟା ମିଥ୍ ଅଛି, ମୁଁ ଚାହିଁବି କି ଆପଣ ସେଟାକୁ କ୍ଲିଅର୍ କରନ୍ତୁ ଦର୍ଶକମାନଙ୍କ ପାଇଁ। ଗୋଟେ ଜିନିଷ ଅଛି କି ଯଦି ପୋଷ୍ଟ ସର୍ଜରୀ ହେଇଗଲା, ବହୁତ ଲୋକମାନେ ପୁଣି ବ୍ୟାକ୍ ଟୁ ସ୍ମୋକ୍ ପଳେଇ ଆସନ୍ତି, ଖାଇବା ପୁଣି ଆରମ୍ଭ କରିଦିଅନ୍ତି। ଏଇଆ ମାଇଣ୍ଡରେ ଥାଏ, ସର୍ଜରୀ ତ ହେଇଗଲା, ଆଉ କିଛି ମୋର ହେବନି।
ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ତ ମୁଁ ମୋ ନିଜ ଏକ୍ଜାମ୍ପଲ୍ ଦେଉଛି। ମୁଁ ଗୋଟେ ପେସେଣ୍ଟ ଫ୍ୟୁ ଇୟର୍ସରେ ମୁଁ କରିଥିଲି। ତାଙ୍କର ହେଉଛି ଓରାଲ୍ କେଭିଟି କ୍ୟାନ୍ସର ଥିଲା। ତ ସିଏ ସର୍ଜରୀ କଲେ, ସେ କ୍ରୋନିକ୍ ଆଲକୋହଲ, ତ ତାଙ୍କ ଫ୍ରେଣ୍ଡ ସର୍କଲ୍ ବହୁତ ଥିଲା। ମୋଷ୍ଟଲି ହେଉଛି ହସ୍ପିଟାଲ ମାନଙ୍କର ଫ୍ରେଣ୍ଡ ମାନଙ୍କୁ ଏଲାଉ ନଥାଏ। ତାଙ୍କ ଫ୍ୟାମିଲି ଦେଖିଥିବେ ଆପଣ କି ଗୋଟେ ପେସେଣ୍ଟ ସାଙ୍ଗରେ ଜଣେ ଜଣେ ଆଟେଣ୍ଡାଣ୍ଟ ଥିବେ। ମୁଁ ଡେ 3 ଯେତେବେଳେ ମୁଁ ରାଉଣ୍ଡ ଦେବାକୁ ଯାଉଛି, ପେସେଣ୍ଟ ହେଉଛି ବକାଲ ମ୍ୟୁକୋଜା ସର୍ଜରୀ ହେଇଛି, ଫ୍ଲାପ୍ ପଡ଼ିଛି, ସବୁ କରିଛି, କିନ୍ତୁ ଡେ 3ରେ ରାଇଲ୍ସ ଟ୍ୟୁବ୍ରେ ତାକୁ ସିଏ ହେଉଛି ଆଲକୋହଲ ନେଇଥିଲା। ମୁଁ କହିବା କଥା ନୁହେଁ, ଆକ୍ଚୁଆଲି ଏଇଟା ହେଉଛି ମୋଷ୍ଟଲି ବହୁତ ଜଣ କରନ୍ତି। ସେମାନେ ଭାବନ୍ତି କି ଆମ ସର୍ଜରୀ ହେଇଗଲା, ଆମେ ଠିକ୍ ହେଇଗଲୁ। ବଟ୍ ସେଇଟା ସବୁଠୁ ବଡ଼ ଭୁଲ କଥା। କ୍ୟାନ୍ସରରେ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେତେ ଆପଣ ଟ୍ରିଟ୍ କରିବେ, ପିରେ ହେଉଛି ପେସେନ୍ସ। ତ ବହୁତ ପେସେନ୍ସ ରଖିବାକୁ ପଡ଼ିବ ଆପଣଙ୍କୁ ଆଉ ଲଙ୍ଗ୍ ଟର୍ମ ଟ୍ରିଟମେଣ୍ଟ ଥାଏ। ଯଦି ଆପଣ ଭାବିବେ କି ମୁଁ ଆଜି ସର୍ଜରୀ ହେଇଗଲା, ମୁଁ କାଲି ସବୁ ଜିନିଷ ନର୍ମାଲ କରିବି, ନର୍ମାଲ କରିବେ ଯେତେବେଳେ ଆପଣ ହେଉଛି ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରିବେ। ଡକ୍ଟର ଯାହା ଆଡ଼ଭାଇସ୍ ଦେଇଛି, ସେଟାକୁ ଆପଣ ମାନିବାକୁ ପଡ଼ିବ। ତ ମୋଷ୍ଟଲି ଆମେ ଦେଖୁଛୁ ଏବେ ବହୁତ ଜଣଙ୍କୁ ରିକରେନ୍ସ ହେଉଛି। ରିକରେନ୍ସର ରିଜନ୍ ହେଉଛି କ'ଣ? ଯଦି ପେସେଣ୍ଟ ଡକ୍ଟରର କଥା ଶୁଣୁନାହାନ୍ତି, ଯଦି ସେଇ ସ୍ମୋକିଂ ହ୍ୟାବିଟ୍ ବା ଗୁଟକା ହ୍ୟାବିଟ୍ ଆଫ୍ଟର ସର୍ଜରୀ ମଧ୍ୟ କରୁଛନ୍ତି, ତାହେଲେ ରିକରେନ୍ସ ହେବା ଚାନ୍ସ ବହୁତ ଅଛି। କିଛି କିଛି ଜଣଙ୍କୁ ରିକରେନ୍ସ ହେଉଛି, ଯେଉଁମାନଙ୍କର ଆଡ଼ଭାନ୍ସ ଡିଜିଜ୍ ବହୁତ ରହୁଛି, ଷ୍ଟେଜ୍ 4B, stage 4C, ଯେତେବେଳେ ଆଡ଼ଭାନ୍ସ ଡିଜିଜ୍ ରହୁଛି, ତ ସେତେବେଳକୁ ଯଦି ଆପଣଙ୍କ ଟ୍ରିଟମେଣ୍ଟ ଯଦି ବହୁତ ଡିଲେ ହେଇଥିବ, ତାପରେ ଟ୍ରିଟମେଣ୍ଟ କରିଥିବ, ରିକରେନ୍ସ ହେଉଛି। ତ ସେଟା ହେଉଛି ଡିଫରେଣ୍ଟ ମାନେ ଭେରିଏସନ୍। ବଟ୍ ଯେଉଁ ସ୍ମୋକିଂ ହ୍ୟାବିଟ୍ ହଉ କି ଯାହା ହ୍ୟାବିଟ୍, ଯଦି ଆଉଥରେ ଆପଣ କଲେ, ତ ରିକରେନ୍ସ ନିହାତି ହେବ।
ମାନେ ଓରାଲ କ୍ୟାନ୍ସର ଯଦି ହେଇଛି, ଯଦି ଆପଣ ସର୍ଜରୀ କରିଲେ, ତାହେଲେ ଆପଣଙ୍କୁ ଲାଇଫ୍ ଟାଇମ୍ ମାନେ ବେକରେ ନଳି ଲଗେଇକି ଖାଇବାକୁ ପଡ଼ିବ ଆଉ ପାଟିରେ ଆପଣ ଖାଇପାରିବେନି?
ନାଇଁ ମ୍ୟାଡ଼ାମ୍, ସେମିତି କିଛି ନାହିଁ। ଦେଖନ୍ତୁ, ଏଇଟା ବି ଗୋଟେ ଜିନିଷ, ପ୍ରିଭିୟସଲି ଆଗରୁ ସବୁ ଜିନିଷରେ ଯେଉଁଟା ଆପଣ କହିଲେ ବେକ ନଳୀ, ମାନେ ଟ୍ରାକିଓଷ୍ଟୋମି ତାକୁ କୁହନ୍ତି। ତ ଆମର ଏ ଟ୍ରାକିଆରେ ଆମକୁ ଗୋଟେ T3 T4 ରିଙ୍ଗରେ ଗୋଟେ ମାନେ ଗୋଟେ ଟ୍ୟୁବ୍ ଥାଏ।
ଟ୍ୟୁବ୍ ଥାଏ।
ଟ୍ରାକିଓଷ୍ଟୋମିଟା କରାଯାଏ। କେତେବେଳେ କରାଯାଏ? ଯଦି ସେମିତିକା ମାନେ କଣ୍ଡିସନ୍ ଥାଏ। ତ ତାହାର କରିବା ରିଜନ୍ କ'ଣ? ଯଦି ଆମର ଡିଜିଜ୍ ବହୁତ ମାନେ ଆଗ୍ରେସନ୍ ଡିଜିଜ୍ ଅଛି, ମାନେ ଆଗ୍ରେସିଭ୍ ଡିଜିଜ୍ ଅଛି, ଯଦି ଲାଗିବ କି ଏଇଠି ଟ୍ରାକିଓଷ୍ଟୋମି ନ କଲୁ ତାକୁ ଏଇଟା ୱିଣ୍ଡ ପାଇପ୍ ପାଇଁ ବନଉ, ତ ତାଙ୍କୁ ହେଉଛି ଯେଉଁଟା କହିଥିଲି ପ୍ରଥମରୁ ଏସ୍ପିରେସନ୍ କଥା କହିଥିଲି, ଯଦି ଏସ୍ପିରେସନ୍ ହେବା ଚାନ୍ସ ଥାଏ, ତ ଟ୍ରାକିଓଷ୍ଟୋମି ସେଫ୍ ଗାର୍ଡ଼ କରେ। ତ ଷ୍ଟେଜ୍ 1, ଷ୍ଟେଜ୍ 2 ଡିଜିଜ୍ରେ ଦରକାର ହିଁ ନାହିଁ, ଟ୍ରାକିଓଷ୍ଟୋମିରେ କିଛି ରିଜନ୍ ଦରକାର ନାହିଁ। ଓରାଲ୍ କ୍ୟାନ୍ସରରେ ମୋଷ୍ଟଲି ଟ୍ରାକିଓଷ୍ଟୋମି କେତେବେଳେ କରାଯାଏ? ଯେତେବେଳେ ହେଉଛି ଡିଜିଜ୍ ଆଗ୍ରେସନ୍ ବହୁତ ଥାଏ, ଆଡ଼ଭାନ୍ସ ଡିଜିଜ୍ ଥାଏ, ଯେତେବେଳେ ଆମେ ମାନେ ରୋଗଟା ପୁରା ମିଡ୍ ଲାଇନ୍ରେ ଥାଏ, ମାନେ ଆପଣଙ୍କ ପୁରା ମିଡ୍ ଲାଇନ୍ରେ ଥିବ ଆଉ ଦୁଇ ପଟ ନେକ୍କୁ ଯାଇଥିବ, ତାହେଲେ ଟ୍ରାକିଓଷ୍ଟୋମି ଦରକାର ହୁଏ। ଆଉ ମୋଷ୍ଟଲି ଆମେ ଟ୍ରାକିଓଷ୍ଟୋମି ଯାହାକୁ ବି କରୁ, ଯାହାର ପାଟି ଛୋଟ ଥାଏ, ଡ୍ୟୁରିଂ ଇଣ୍ଟୁବେସନ୍, ମାନେ ଆମେ ଯେତେବେଳେ ସର୍ଜରୀ କରୁ, ଏନେସ୍ଥେସିଆ ପାର୍ଟରେ ଆମେ ହେଉଛି ପ୍ରଥମେ ଇଣ୍ଟୁବେସନ୍ କରୁ, ମାନେ ଏନେସ୍ଥେସିଆ ଦେବୁ, ଯେଉଁ ଜେନେରାଲ ଏନେସ୍ଥେସିଆ, ତାର ଇଣ୍ଟୁବେସନ୍ କରୁ, that time ଆମେ ଟ୍ରାକିଓଷ୍ଟୋମି କରୁ। ଡେ 2, ଡେ 3ରେ ଟ୍ରାକିଓଷ୍ଟୋମି ଟ୍ୟୁବ୍ ବାହାର ବି କରିଦେଉ। ଯେତେବେଳେ ପେସେଣ୍ଟ ହେଉଛି ନର୍ମାଲି ଆଫ୍ଟର ଡିସଚାର୍ଜ ବେଳେ ଦେଖିବେ, ଟ୍ରାକିଓଷ୍ଟୋମି ଟ୍ୟୁବ୍ ଡିସଚାର୍ଜ ବି ହେଇଥିବ। ସେମିତି ନୁହେଁ କି ସମସ୍ତଙ୍କୁ ଟ୍ରାକିଓଷ୍ଟୋମି କରାଯାଏ।
ଥରେ ସର୍ଜରୀ କରିଦେଲେ ଆଉ କିଛି କରିବା ଦରକାର ନାହିଁ, ଲାଇଫ୍ ଲଙ୍ଗ ଆମେ ରହିବା?
ଫଲ୍ସ। କାହିଁକି ନା ସର୍ଜରୀ କଲା ପରେ, ସର୍ଜରୀ ହେଉଛି, କ୍ୟାନ୍ସର ସର୍ଜରୀ ହେଉଛି 50% କାମ। ତାହାର 50% ଆଉ ଯଦି ରହିଲା, ଯଦି ଆଡ଼ଭାନ୍ସ ଡିଜିଜ୍ ରହିଛି, ମୁଁ ପ୍ରଥମରୁ କହୁଥିଲି ଯେଉଁଟା ରେଡ଼ିଓଥେରାପି, ବିକିରଣ ଚିକିତ୍ସା। ହଁ, ତ ରେଡ଼ିଓଥେରାପିରେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ।
ଏଇଟା ବି ସାର୍ ମିଥ ଅଛି, ଯଦି ଜଣେ ଚେନ୍ ସ୍ମୋକର ଥିବ ବା ବହୁତ ସାରା ଗୁଟକା ଖାଉଥିବ, ସେ ଯଦି କମେଇଦେବ, ତାକୁ ଆଉ କେବେ କ୍ୟାନ୍ସର ହେବନି?
ଯଦି ସେ କମେଇଦେଲା, ଭଲ କଥା, କିନ୍ତୁ ସେମିତିଆ କ୍ୟାନ୍ସର ହେବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ନ ବି ହେଇପାରେ, ନ ହଉ, କିନ୍ତୁ ହେଇପାରେ, ସେମିତିଆ କିଛି ନାହିଁ।
ହେଇପାରେ।
ମୋଷ୍ଟ ଇମ୍ପୋର୍ଟାଣ୍ଟ କି ଓରାଲ ହାଇଜିନ୍ ଆପଣ ମେଣ୍ଟେନ୍ କରିବାକୁ ପଡ଼ିବ।
ଟ୍ରୁ।
ସେଇଟା ଇମ୍ପୋର୍ଟାଣ୍ଟ।
ମୁଁ ଭାବୁଛି ବହୁତ ସାରା ଆମେ ମିଥ୍ ଏଠି ବଷ୍ଟ କଲେ, କାହିଁକି ନା ମୋଷ୍ଟ ଅଫ୍ the ଲୋକ ଭାବନ୍ତି କି ହଁ, ଆମେ ତ ବହୁତ ଖାଉଛୁ, ଆମେ କମେଇଦେବୁ, ଆମକୁ କିଛି ବି ହେବନି। ହେବ କି ନାହିଁ ସେଇଟା ତ ଆପଣଙ୍କ ଲାଇଫଷ୍ଟାଇଲ୍, ଆପଣଙ୍କ ଆଟିଟ୍ୟୁଡ଼ ଉପରେ ଡିପେଣ୍ଡ କରେ। ବଟ୍ ସାର୍, ବହୁତ ବହୁତ ଧନ୍ୟବାଦ। ମୁଁ ଭାବୁଛି ଆମେ ଆଜି ଡିଟେଲ୍ଡରେ କଥା ହେଲେ, I think ଆମ ଭିଡ଼ିଓ ଦେଖି ଗୋଟେ ଜଣେ ବି ଆୱେର୍ ହେଇଯିବେ, ତାହେଲେ ଆମ ପରିଶ୍ରମ ନିହାତି ଭାବରେ ଫଳ ମିଳିବ ଆମକୁ। Thank you so much time ଦେଇଥିବାରୁ, ଭ୍ୟାଲୁଏବଲ୍ ଟିପ୍ସ ଦେଇଥିବାରୁ।
Thank you, thank you. Thank you.
ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ, ଯେଉଁମାନେ ବି ଭିଡ଼ିଓ ବର୍ତ୍ତମାନ ଦେଖିଛନ୍ତି, ସେୟାର କରିଛନ୍ତି, because ଏଇଟା ବହୁତ ଇମ୍ପର୍ଟାଣ୍ଟ। ଆପଣମାନେ ନିଜେ ଦେଖିଥିବେ କି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ସାତ୍ୱିକ ଭାଇ, ସେ ନିଜେ ଯେତେବେଳେ କ୍ୟାନ୍ସର ଟ୍ରିଟମେଣ୍ଟ କରିକି ସୁସ୍ଥ ହେଇକି ଫେରିଲେ, ସେ ସମସ୍ତଙ୍କୁ କହୁଛନ୍ତି କି ଆପଣ କୌଣସି ତମାଖୁ ସେବନ କରନ୍ତୁ ନାହିଁ, ନିଜ ହେଲ୍ଥ ପ୍ରତି ସବୁବେଳେ ଧ୍ୟାନ ଦିଅନ୍ତୁ। ବିଲକୁଲ କିଛି ଜିନିଷର ସୁଖ ପାଇଁ ଆପଣଙ୍କ ଲାଇଫକୁ ଆପଣ କେମିତି ବାଜିରେ ଲଗାଇ ପାରିବେ? ସୋ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ କି ଆପଣଙ୍କ ଓରାଲ୍ ହେଲ୍ଥ, ସାର୍ ଯେମିତି କହିଲେ, ତାର ପ୍ରପର୍ କେୟାର ନିଅନ୍ତୁ। ଆଉ ହଁ, ଆମ ପଡ଼କାଷ୍ଟରେ ଆମେ କାହା ଉପରେ ନେକ୍ସଟ ଭିଡ଼ିଓ କରିବୁ, comment down below. Like, share, subscribe ଏବେ ହିଁ କରନ୍ତୁ ଆଣ୍ଡ ଦେଖୁଥାନ୍ତୁ ଓଡ଼ିଶାର ପ୍ରଥମ ହେଲ୍ଥ ପଡ଼କାଷ୍ଟ। ଆଜି ପାଇଁ ଏତିକି। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।